ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳं ଧବଳବରତନୁ ଲାଙ୍ଗଳं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକ ପରମକାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ବଡ଼ବାଡ଼ ସାମନ୍ତଙ୍କର ପାର୍ଶ୍ୱ ଦେବାଦେବୀ ଯେଉଁ ବିରାଜମାନ କରିଛନ୍ତି, ତାଙ୍କର ଦର୍ଶନ କରୁଛନ୍ତି। ଯେପରି ଭାବରେ ହରିହର, ପଣ୍ଡୁ ନୃସିଂହ, ତା ସହିତ ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି ଗଣେଶ, ଇଏ ଯେପରି ଭାବରେ ଜଗନ୍ନାଥଙ୍କର ରହିଛନ୍ତି, ସେଭଳି ଭାବରେ ବଡ଼ବାଡ଼ ସାମନ୍ତଙ୍କର ମଧ୍ୟ ରହିଛନ୍ତି। କ'ଣ ନା 22 ଭୁଜ ନୃସିଂହଙ୍କୁ ଆମେ ଦର୍ଶନ କରୁଛନ୍ତି। କାହିଁକି ନା ବଡ଼ବାଡ଼ ସାମନ୍ତଙ୍କର ପ୍ରଳମ୍ବାକାରୀ ମହାଦେବ, ତା ସହିତ 22 ଭୁଜ ନୃସିଂହ, ବଳରାମ, ନଟବର, ଗଣେଶ ମଧ୍ୟ ରହିଛନ୍ତି, ଅଙ୍ଗଦ, ତା ସହିତ ନାଟାମ୍ବର, ଷଡ଼ାନନ କାର୍ତ୍ତିକେୟ, ମଧୁକୈଟବ ଓ ଅନନ୍ତ ବାସୁଦେବ। ଦେଖୁଛନ୍ତି ସମସ୍ତେ ଭକ୍ତଜନମାନେ ଆସି ମହାପ୍ରଭୁଙ୍କର ପାଖରେ ସେଇ ତିନି ରଥ ଆଗରେ ବିରାଜମାନ କରିଗଲେଣି। କାରଣ ମହାପ୍ରଭୁ ଆଜି ବାହୁଡ଼ି ଯିବେ ଆଜ୍ଞା। ବାହୁଡ଼ିବେ ପ୍ରଭୁ ଅନନ୍ତ ଯାତ୍ରାକୁ ମହାପ୍ରଭୁ ବାହୁଡ଼ିବେ। କାହିଁକିନା ମହାପ୍ରଭୁ ବାହୁଡ଼ା ବିଜେ କରିବେ, ବିଜେ ହେବେ ବାହୁଡ଼ା ବିଜେ। ସେଥିପାଇଁ ସମସ୍ତେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ସାରଥୀ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ। ଅପୂର୍ବ ଭାବର ସହିତ ନୃସିଂହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଉଦ୍ୟତ ବିଦ୍ୟୁତ ଜ୍ୟୋତିନାମ ଝଟ ଝଟତି ଝଟା ଝାଟନାଦାସ୍ପଟାନା ଅନ୍ୟାନಂ ଦ୍ରଷ୍ଟ ଦଷ୍ଟାଡମ୍ବରୁଡମ୍ବରାଢ୍ୟାମ। ଇଏ ହେଉଛନ୍ତି ପଣ୍ଡୁ ନୃସିଂହ। ସେ ହେଉଛନ୍ତି 22 ଭୁଜ ନୃସିଂହଙ୍କୁ ଦର୍ଶନ କରୁଥିଲେ, ଇଏ ହେଉଛନ୍ତି ପଣ୍ଡୁ ନୃସିଂହ। ଅର୍ଥାତ୍ ଇଏ ହେଉଛନ୍ତି ଜଗନ୍ନାଥଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ନନ୍ଦିଘୋଷର ରଥକୁ ଦର୍ଶନ କରୁଛନ୍ତି। ନନ୍ଦିଘୋଷେ ବିଜେ ହେବେ କଳା ବାମନ। ନନ୍ଦିଘୋଷ ରଥ ଅପେକ୍ଷା କରିଛି ସେ କଳା କାଳିଆ ଠାକୁରଙ୍କୁ କେତେବେଳେ ଆଗମନ କରିବେ। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଆପଣମାନେ ମଧ୍ୟ ଦେଖୁଛନ୍ତି। ମନରେ ଚିନ୍ତା ଆସିଥାଏ, ମହାପ୍ରଭୁଙ୍କର ଇଏ ଯେଉଁ ବାହୁଡ଼ା ଯାତ୍ରା, ଇଏ ବାହୁଡ଼ା ଯାତ୍ରା ପ୍ରଥମେ ନା ରଥଯାତ୍ରା ପ୍ରଥମେ? ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଯେ ମହାପ୍ରଭୁଙ୍କର ଏ ରଥଯାତ୍ରା ଏବେ ଆପଣ ଦେଖିଲେ ପ୍ରଥମେ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଲା ସେତେବେଳେ ବାହୁଡ଼ା ଯାତ୍ରା ପ୍ରଥମେ ହୋଇଥିଲା। ଦେଖୁଛନ୍ତି ଶରଧା ବାଲିରେ ଯେପରି ଭାବରେ ମଧ୍ୟ ପୋଖରୀର ପ୍ରତିବିମ୍ବ ହେଉଛି, କାରଣ ଯେହେତୁ ଇନ୍ଦ୍ରାଦି ଦେବତା ଗଣମାନଙ୍କର ଦ୍ୱାରା ସେଇ ପୁଷ୍ପବୃଷ୍ଟି ହୋଇଛି, ସେଥିପାଇଁ ଜଳ ମଧ୍ୟ ଚତୁଃପାର୍ଶ୍ୱରେ କିଞ୍ଚିତ କିଞ୍ଚିତ ମାତ୍ରାରେ ମଧ୍ୟ ରହିଛନ୍ତି। ଇଏ ସରୋବରର ପ୍ରତିଦୃଶ୍ୟତା ସମ୍ପୂର୍ଣ୍ଣ ଭାବରେ ମିଳୁଛି। ସରୋବର ଯେପରି ଭାବରେ ଦୃଶ୍ୟମାନ ହୋଇଥାଏ, ସେଇଭଳି ଭାବରେ ଦୃଶ୍ୟମାନ ହେଉଛି। ମହାପ୍ରଭୁଙ୍କର ରଥଯାତ୍ରା ପ୍ରଥମେ ନା ବାହୁଡ଼ା ଯାତ୍ରା ପ୍ରଥମେ? ଆପଣ ଚିନ୍ତା କଲେ କେଉଁ ଯାତ୍ରା ପ୍ରଥମେ ହେଇଥିବ? ନିଶ୍ଚିତ ଭାବରେ ଦେଖୁଛନ୍ତି, ଇଏ ଧୂପ କାଠି ଜାଳିବା ଆମର ଶାସ୍ତ୍ରରେ ନାହିଁ ଆଜ୍ଞା। ଏଠାରେ ଆପଣ ଦେଖୁଛନ୍ତି, ଏଭଳିଆ ଦେଖିକି ଆପଣ କହିବେ ଆମେ ଧୂପକାଠି ଜାଳିବୁ, ଏଡ଼େ ବଡ଼ ଧୂପକାଠି ଜଳା ଯାଉଥିଲା, ଆମେ ଦେଖିଥିଲୁ, ଆଉ ଧୂପକାଠି ଜାଳିବୁ। ଜମା ନୁହଁ ଆଜ୍ଞା, ଧୂପକାଠି ଜମା ଜାଳିବେନି ଆଜ୍ଞା। କାରଣ ଝୁଣା ଧୂପରେ ଯେଉଁ ଆନନ୍ଦ ରହିଛି, ଯେଉଁ ବାସ୍ନା ରହିଛି, ଯେଉଁ ବାସ୍ନା ଯେତେ ପର୍ଯ୍ୟନ୍ତ ରହିବ, ଏ ଧୂପକାଠିରେ ବାସ୍ନା ଆଜ୍ଞା ନାହିଁ। ଧୂପକାଠି ସମ୍ପୂର୍ଣ୍ଣ ଭାବରେ କେମିକାଲ ଯୁକ୍ତ। ଦେଖୁଛନ୍ତି ନୃତ୍ୟାଙ୍ଗନା ମାନେ କିପରି ଭାବରେ ନୃତ୍ୟରତ ମହାପ୍ରଭୁଙ୍କର ବେଶକୁ ଧାରଣ କରିଛନ୍ତି। କେହି ଆଜ୍ଞା ମହାପ୍ରଭୁଙ୍କର ଭଳି ହେଇପାରିବେ? ଯେତେ ଆପଣ ଯାହା କରିଦିଅନ୍ତୁ, ମହାପ୍ରଭୁଙ୍କର ଭଳି କେହି ମଧ୍ୟ ହେଇପାରିବେନି। କାରଣ ମହାପ୍ରଭୁଙ୍କର ଭଳି ହେବାକୁ ହେଲେ ଆପଣଙ୍କୁ ଦୁଇଟି ହାତ ଦୁଇଟି ଗୋଡ଼ କାଟିବାକୁ ପଡ଼ିବ। କିଏ କାଟିବ କାହିଁକି ଆଜ୍ଞା? କିଏ କାଟିପାରିବ? କେହି ମଧ୍ୟ କାଟିପାରିବେନି। ଆହା, କୁନି କଳାକାରଟିଏ ତାର ଭକ୍ତି ଅର୍ଘ୍ୟକୁ ପ୍ରଦାନ କରୁଛନ୍ତି। ପୁଣି କେଉଁଠାରେ ନା ମାଙ୍କର ଘୋଡ଼ା ପାଖରେ ବିରାଜମାନ କରି ଅପୂର୍ବ ଭାବର ସହିତ ତାଙ୍କର ସେ ବାଲିରେ ନୃତ୍ୟ ଯେଉଁଭଳି ଭାବରେ ଭଙ୍ଗୀରେ ମହାପ୍ରଭୁ ଆସିବେ ବୋଲି ସ୍ୱାଗତର ସମ୍ଭାଷଣ ଏଠାରେ ପ୍ରସ୍ତୁତ ଚାଲିଛି। ଆସିବେ ମହାପ୍ରଭୁ ବାହୁଡ଼ି, ନାକଚଣା ଦ୍ୱାରରେ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ନାକଚଣା ଦ୍ୱାର ପ୍ରସ୍ତୁତ ହେଲାଣି, ହେଲେଣି ତିନି ରଥ ପ୍ରସ୍ତୁତ। କେତେବେଳେ ମହାପ୍ରଭୁ ଆସିବ ତୁମେ ହେ ଦର୍ଶନ ଦିଅ ଠାକୁର। ଦର୍ଶନ ଦେବା ଠାକୁର କେତେବେଳେ ଆଗମନ କରିବେ କେଜାଣି। ତାଙ୍କର ଭାବ ଭକ୍ତଙ୍କର ଭାବ ସେଇଭଳି ଭାବର ସହିତ ଚାଲିଛି। ମହାପ୍ରଭୁ କେତେବେଳେ ଆଗମନ କରିବେ? ମହାପ୍ରଭୁ ଆଗମନ କରିବା ପାଇଁ ଯେଉଁ ଶାସ୍ତ୍ରରେ ରଖାଯାଇଛି ସ୍କନ୍ଦ ପୁରାଣ ଅନୁସାରେ, ନବମ୍ୟାಂ ବାସୟେ ଦେବାନ ତେ ସୁପ୍ରାତ ସମୂର୍ଦ୍ଧିତାಂ ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁରେଶାಂ ସୁଦୁର୍ଲଭମ୍। କଥା ମହାପ୍ରଭୁ ଦେଇଥିଲେ ଯେହେତୁ କଥାକୁ ରକ୍ଷା କରି ମହାପ୍ରଭୁ କ'ଣ କଲେ? ଯାତ୍ରା କରିଥିଲେ। ନବଦିନ ସେଠାରେ ଅଧିଷ୍ଠାନ କରିବେ ବୋଲି ନବଦିନାତ୍ମକ ଯାତ୍ରା ମହାପ୍ରଭୁ। ମହାପ୍ରଭୁ କ'ଣ 9 ଦିନ ରୁହନ୍ତି? ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହ ମଣ୍ଡପେ ସ୍ଥିତ ଯାଇଥାନ୍ତି ଆଉ ଆସିଥାନ୍ତି ଆଉ ରହିଥାନ୍ତି ମହାପ୍ରଭୁ 7 ଦିନ। ଏଥର 7 ଦିନ ମଧ୍ୟ ରହିନାହାନ୍ତି, କାରଣ ଭିତରକୁ ବିଜୟ କରିଲା ବେଳକୁ ଆପଣ ତ ସମସ୍ତେ ଜାଣିଛନ୍ତି କିପରି ଭାବରେ ମହାପ୍ରଭୁ ସେଇ କହିଥିଲେ ଯେ ସତ୍ୟମ ସତ୍ୟମ ପୁନର୍ସତ୍ୟମ ପ୍ରତିଜାତେ ଦ୍ୱିଜୋତ୍ତମହାନ ନାତମ ଶ୍ରେୟମ ପଦୋହ ବିଷ୍ଣୁ ପୃଷ୍ଠବା ଶାସ୍ତ୍ର ସମ୍ମତ। ଏ ଶାସ୍ତ୍ର ସମ୍ମତ କହି ମହାପ୍ରଭୁ କ'ଣ କରିଥିଲେ ନା ଯାତ୍ରା କରିବେ ବୋଲି କହିଥିଲେ। ଗୋଟିଏ କଥା ଯେତେବେଳେ ଆଜ୍ଞା ଆଗକୁ ଆସେ, ରଥଯାତ୍ରା ମହାପ୍ରଭୁ ଆଗେ କରିଥିଲେ, ବାହୁଡ଼ା ଯାତ୍ରା ଆଜି କରିବେ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ପାଖରେ ଦେବାଧିଦେବ ମହାଦେବ ମଣିମାଙ୍କର ବେଶକୁ ଧାରଣ କରି, କାହିଁକି ନା ନୃତ୍ୟରତ ଭାବର ସହିତ ଭାବର ପ୍ରକଟ ସହିତ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁ କ'ଣ ଗ୍ରହଣ କରନ୍ତି ନା ଭାବ ହିଁ ଗ୍ରହଣ କରନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କୁ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତର ଭାବ ହିଁ ବୁଝନ୍ତି, ଆଉ କିଛି ବୁଝନ୍ତି ନାହିଁ ଆଜ୍ଞା। ସେଇ ଭାବକୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଅନେକ କିଛି ପ୍ରଦାନ କଲେ ମଧ୍ୟ ମହାପ୍ରଭୁଙ୍କୁ ଆଉ ସବୁ କଥା ଯେତେ ଯେପରି ଭାବରେ ହୋଇଥାଏ ଏଠାରେ, କିନ୍ତୁ ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାରର ପ୍ରସ୍ତୁତି ଯେ ଦେଖୁଛନ୍ତି ଆପଣ କିପରି ଭାବରେ କେବଳ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ ବୋଲି। ଯେଉଁ କଥା ସ୍ୱତନ୍ତ୍ର ଭାବର ସହିତ ଇତିହାସର ପ୍ରମାଣ, ପୌରାଣିକ ଦୃଷ୍ଟିର ପ୍ରମାଣ ଦେଖିବାକୁ ଗଲେ ବାହୁଡ଼ା ଯାତ୍ରା ହେଉଛି ମହାପ୍ରଭୁଙ୍କର ପ୍ରଥମ ଯାତ୍ରା। କାରଣ ମହାପ୍ରଭୁ ଯେତେବେଳେ ଜନ୍ମବେଦୀରୁ କର୍ମବେଦୀକୁ ଗମନ କରିବାର କଥା ଆସିଥାଏ, ଇନ୍ଦ୍ରଦ୍ୟୁମ୍ନଙ୍କର କଥା ଅନୁସାରେ, ଗୁଣ୍ଡିଚା ରାଣୀଙ୍କର ତତ୍ତ୍ୱ ଅନୁସାରେ ଭକ୍ତବୃନ୍ଦମାନଙ୍କର ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମହାପ୍ରଭୁ ରଥଯାତ୍ରା ଦିନ ଆଗମନ କରିଛନ୍ତି ସିନା, ପ୍ରଥମେ ଯେତେବେଳେ ଯାତ୍ରା ହୋଇଥିଲା ମହାପ୍ରଭୁ ଏଠାରେ ହିଁ ତାଙ୍କର ପ୍ରାକଟ୍ୟର ଭାବ, ଏଠାରେ ତାଙ୍କର ଦାରୁ ଆସି ଏଠାରେ ରଖାଯାଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ୟା ଏଇଠାରୁ ହିଁ ମହାପ୍ରଭୁ ନୀଳାଦ୍ରି କନ୍ଦରକୁ ବିଜେ କରିବାର କଥା ମଧ୍ୟ ରହିଛି। ଆମେ ଦେଖୁଛନ୍ତି ଇଏ ହେଉଛି କ'ଣ ନା ମହାପ୍ରଭୁଙ୍କର ଯେଉଁ ଉର୍ଦ୍ଧ୍ୱ ଦେଶରେ ଶୋଭା ପାଉଥିବା ଶ୍ରଦ୍ଧା ବିଶ୍ୱାସ ଦୁଇଟି ଶୁଆକୁ ଆମେ ଦର୍ଶନ କରୁଛନ୍ତି ଆଜ୍ଞା। ଯେତେବେଳେ ତାଳଧ୍ୱଜ ରଥର କଥା ଆସିଥାଏ ଆଜ୍ଞା, ସେ ତାଳଧ୍ୱଜ ରଥର କ'ଣ ବା ବର୍ଣ୍ଣନା କରିବା? ତାଳବନର ଦେବତା ମାନେ ଯାହା ପ୍ରଦାନ କରିଥିଲେ ବଡ଼ବାଡ଼ ସାମନ୍ତ ମଣିମାଙ୍କୁ, ତାଙ୍କରି ହିଁ ରଥ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ଅପେକ୍ଷାରେ, ମହାପ୍ରଭୁଙ୍କର ସେ କିପରି ଭାବରେ ମହାପ୍ରଭୁ ଆଗମନ କଲେ, ଇଏ ରଥ ହୋଇଯିବ ଚଳଚଞ୍ଚଳ, ପଥ ହୋଇଯିବ ଚଳଚଞ୍ଚଳ। ଯେଉଁ ରଥକୁ ଆପଣ ଦେଖୁଛନ୍ତି ତାଳଧ୍ୱଜ ରଥର ବର୍ଣ୍ଣନା ଯେତେବେଳେ ଆସିଥାଏ ଆଜ୍ଞା, ରଥର ଅନ୍ୟ ନାମ ହେଉଛି କ'ଣ ନା ଲାଙ୍ଗଳ ଧ୍ୱଜ, ଯାହାକୁ ମଧ୍ୟ ହଳଧ୍ୱଜ ମଧ୍ୟ କୁହାଯାଇଥାଏ, ଯାହାର ଉଚ୍ଚତା ହେଉଛି 45 ଫୁଟ। ପୂର୍ବ ଯେତେବେଳେ କଥା ଆସିଥାଏ ଉଚ୍ଚତା ହେଉଛି 22 ହାତ। ଆପଣ ଦେଖୁଛନ୍ତି ନାକଚଣା ଦ୍ୱାର ଆଗରେ ନୃତ୍ୟାଙ୍ଗନା ମାନେ ମହାପ୍ରଭୁଙ୍କର ଭାବକୁ ଚିନ୍ତନ କରି ମହାପ୍ରଭୁ ଆଗମନ କରିବେ ବୋଲି ସେଇ ଭାବନାର ଦେଖ ଦୃଷ୍ଟିରେ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି ନା ସ୍ୱାଗତ ଉଦ୍ଦେଶ୍ୟରେ ଏଠାରେ ନାକଚଣା ଦ୍ୱାର ଆଗରେ ମହାପ୍ରଭୁଙ୍କର ଚିନ୍ତନ କରି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେଇ ଭାବ ବ୍ୟକ୍ତ କରି ନୃତ୍ୟ କରୁଛନ୍ତି। ଆମେ ପୁନର୍ବାର ଯେତେବେଳେ ରଥତ୍ରୟ ରଥକୁ ଦର୍ଶନ କରୁଛନ୍ତି, ଇଏ କାହା ରଥ ଆପଣ ପ୍ରତୀୟମାନ ହେଉଛି ନା ଦେବୀ ସୁଭଦ୍ରାଙ୍କର ରଥ, ଯାହାର ନାମ ଦର୍ପଦଳନ ରଥ, ପଦ୍ମଧ୍ୱଜ ମଧ୍ୟ କୁହାଯାଇଥାଏ। ୟାର ଉଚ୍ଚତା ହେଉଛି କେତେ ନା 44 ଫୁଟ 6 ଇଞ୍ଚ, ଯାହାକୁ 21 ହାତ ମଧ୍ୟ କୁହାଯାଇଥାଏ। ସୁପର୍ଣ୍ଣ ଦ୍ୱାସୁପର୍ଣ୍ଣକୁ ଆମେ ମଧ୍ୟ ଦେଖୁଥିଲେ। ଅପୂର୍ବ ଭାବର ସହିତ ରଥର ଅଧୀଶ୍ୱରୀ ରଥାଧିପତି ଯାହାକୁ କୁହାଯାଇଥାଏ ଜୟ ଦୁର୍ଗା ବୋଲି କୁହାଯାଇଥାଏ। ଚକ ସଂଖ୍ୟା ଏଙ୍କର 12ଟି ଚକ ସଂଖ୍ୟା ଆଜ୍ଞା। ଇଏ 12 କ'ଣ? ଇଏ 12 ହେଉଛି ସ୍ୱତନ୍ତ୍ରତା ରହିଛି ଆଜ୍ଞା, 12 ମାସକୁ ବୁଝେଇଥାଏ ଆଜ୍ଞା। ଅପୂର୍ବ ଢଙ୍ଗିରେ ନୃତ୍ୟାଙ୍ଗନା ମାନଙ୍କର ନୃତ୍ୟ ଆପଣ ଦେଖୁଛନ୍ତି, ତା ଦେହରେ କ'ଣ ରହିଛି ନା ସମସ୍ତ ପ୍ରକାରର କେବଳ ମୁଦ୍ରା, ଅନେକ ପ୍ରକାରର ମୁଦ୍ରାରେ ସମାରଣ ହୋଇଥାଏ ମହାପ୍ରଭୁଙ୍କର ଇଏ ଓଡ଼ିଶୀ ନୃତ୍ୟ ଆଜ୍ଞା। ଓଡ଼ିଶାର କଥା ଯେତେବେଳେ ଆଜ୍ଞା ଆସିଥାଏ, ଆମ ଓଡ଼ିଆ ହେଉଛନ୍ତି ବଢ଼ିଆ। କାରଣ ମହାପ୍ରଭୁ କ'ଣ କରିଥାନ୍ତି ନା ପଖାଳ ଭାତରେ ଖାଆନ୍ତି ଘିଅ। ସେଥିପାଇଁ କାରଣ କ'ଣ ମହାପ୍ରଭୁ ପଖାଳ ଭାତରେ ଘିଅ ଖାଇବାର? କାହିଁକିନା କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେ ଯାତ୍ରା ଯେତେ କଥା ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ସେଇଥିପାଇଁ କୁହାଯାଇଛି ପଖାଳ ଭାତକୁ ଘିଅ ବଢ଼ିଆ, ଆମ ଜଗନ୍ନାଥ ଖାଣ୍ଟି ଓଡ଼ିଆ ଆଜ୍ଞା। ଆମ ଜଗନ୍ନାଥ ହେଉଛନ୍ତି ଖାଣ୍ଟି ଓଡ଼ିଆ ଆଜ୍ଞା। ସେଥିପାଇଁ ଓଡ଼ିଶୀର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଆବାହନ କରିବା ସମୟରେ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଆବାହନ କରାଯିବ, ଆବାହନ ମୁଦ୍ରା ପ୍ରଦର୍ଶନ କରାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ସ୍ୱାଗତ କରାଯିବ, ସ୍ୱାଗତର ସମ୍ଭାଷଣ ଯେଉଁ ଆପଣ ଦେଖାଯାଇଥାଏ, ସ୍ୱାଗତ କିପରି ଭାବରେ କରାଯାଉଛି ଏ ନୃତ୍ୟାଙ୍ଗନାଙ୍କର ନୃତ୍ୟରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ସ୍ୱାଗତ ହିଁ କରାଯାଇଥାଏ। ସ୍ୱାଗତମ ଦେବ ଦେବେଶ, ସ୍ୱାଗତ ହୁଅନ୍ତୁ, ଆସିବା ହୁଅନ୍ତୁ ମଣିମା, ରାଜାଧିରାଜ କୋଟି ବ୍ରହ୍ମାଣ୍ଡର ନାୟକ ମଣିମା ଆଗମନ କରିବା ହୁଅନ୍ତୁ, ଆସନ୍ତୁ ଆସନ୍ତୁ ମଣିମା, ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଇଏ ଜଗତବାସୀ ରହିଛନ୍ତି, ଇଏ ସମସ୍ତ କୀଟ ପତଙ୍ଗ ତରୁତୃଣ ସମସ୍ତେ ଅପେକ୍ଷାରତ ମହାପ୍ରଭୁ ଆପଣଙ୍କର ଦର୍ଶନାଭିଳାଷୀ ମାନଙ୍କର। ଆମେ ପୁନର୍ବାର ରଥର କଥା ଯେତେବେଳେ ଦୃଶ୍ୟମାନ ହେଉଛନ୍ତି, ଯାହା ମନେ ହେଉଛି ଇଏ ରଥଟି ହୋଇଥିବ ଜଗନ୍ନାଥଙ୍କର ରଥ।
ନାଲି ଆଉ ହଳଦିଆ ରଙ୍ଗର ଯେତେବେଳେ ଆମେ ଦେଖୁଛନ୍ତି, ଆଉ ଶ୍ରଦ୍ଧା ବିଶ୍ୱାସ ରୂପକ ଯେଉଁ ରଥର ନାମ ହେଉଛି ଚକ୍ରଧ୍ୱଜ, ଗରୁଡ଼ଧ୍ୱଜ, ନନ୍ଦିଘୋଷ ମଧ୍ୟ କୁହାଯାଇଥାଏ, ଯାହାର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ ମଧ୍ୟ କୁହାଯାଇଥାଏ। ରଥର ବ୍ୟବହାର ହୋଇଥିବା ସମସ୍ତ ପ୍ରକାରର ଆପଣମାନେ ଦେଖୁଛନ୍ତି, କୌଣସି କୌଣସି ସ୍ଥାନରୁ ଆସିଥାନ୍ତି ଆଜ୍ଞା। ଇଏ ପୁରୀ ଆଉ ଅନେକ ସ୍ଥାନରୁ, କିଏ ଭୁବନେଶ୍ୱରରୁ ଆସିଥାନ୍ତି, କିଏ ମଧ୍ୟ ବାଲେଶ୍ୱରରୁ ଆସିଥାନ୍ତି, କିଏ ମଧ୍ୟ କେଉଁ ସ୍ଥାନରୁ ଆସି ମହାପ୍ରଭୁଙ୍କର ପାଖରେ କିଏ ନୃତ୍ୟ ଟିକେ ସେବା କରିବା ପାଇଁ। କାହିଁକି ନା ମହାପ୍ରଭୁ ହେଉଛନ୍ତି କ'ଣ ନା ହେଉଛନ୍ତି ସମସ୍ତ ପ୍ରକାରର ରସିକ ପ୍ରିୟ, ରସିକ କଳା ଠାକୁର। ସେ ସମସ୍ତ ପ୍ରକାରର କଳା ପ୍ରିୟ, କଳା ଠାକୁର ବୋଲି କୁହାଯାଇଥାଏ। କଳାକାରଙ୍କର ଆଗରେ କଳା ଟିକେ ପ୍ରସ୍ତୁତ କରିଦେବା ପାଇଁ, କଳାକାରଙ୍କର ପାଖରେ କଳାକୁ ଟିକେ ଯଦି ବାଢ଼ିଦେଲେ ଏ କଳା ସାର୍ଥକ ହୋଇଯାଇଥାଏ ଆଜ୍ଞା। ଏ ଓଡ଼ିଶୀ ନୃତ୍ୟ ଯାହାକି ମହାପ୍ରଭୁଙ୍କର, ଇଏ ଆପଣ ଦେଖୁଛନ୍ତି କ'ଣ ନା ଗଙ୍ଗା ଆଉ ଯମୁନା, ଇଏ ହେଉଛନ୍ତି କ'ଣ ଯାହାକୁ ଦର୍ଶନ ଆପଣ କରୁଥିଲେ ଦେବୀ ସୁଭଦ୍ରାଙ୍କର ରଥର, ସେ ହେଉଛନ୍ତି କ'ଣ ପାର୍ଶ୍ୱ ଦେବାଦେବୀ। ତା ସହିତ ସଖୀ ଚାରମାଳ ପ୍ରସ୍ତୁତ ହୋଇଯାଇଛନ୍ତି, କାହିଁକିନା କାଲିଠାରୁ ଚାରମାଳ ପ୍ରସ୍ତୁତ ହୋଇଯାଇଥାନ୍ତି। ରଥର ଘୋଡ଼ାମାନେ ଭିତରେ ଆପଣ ଦେଖିଥିବେ, ଯେଉଁମାନେ ଆଗମନ କରିଥିଲେ ମହାପ୍ରଭୁଙ୍କର ଏ ଯେତେବେଳେ ଆଡ଼ପ ମଣ୍ଡପରେ ବିଜେ ମହାପ୍ରଭୁ କରିଥିଲେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ଆହା, ନୀଳଚକ୍ର ଉପରେ ହଳଦିଆ ରଙ୍ଗର ବାନା ଉଡ଼ୁଛି ଆଜ୍ଞା। ଇଏ କ'ଣ କରୁଛି ନା ମହାପ୍ରଭୁଙ୍କର ସମସ୍ତ ଭକ୍ତଙ୍କୁ ଡାକୁଛି, ଆସ ଆସ ବୋଲି ପାତକୀମାନଙ୍କୁ, ଆସ ଆସ ବୋଲି ପାତକୀମାନଙ୍କୁ, ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଛି ଆଜ୍ଞା। ପାତକୀମାନେ ଆସିଲେ ସମସ୍ତ ପାତକା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ ଆଜ୍ଞା, ପାତକ ଚାଲିଯିବ, କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କଲେ। ଇଏ ହେଉଛି କ'ଣ ନା ଦେହି ପଦ ପଲ୍ଲବ ମୁଦାରମ ଯେଉଁ କଥା ଆସିଥାଏ, ସେଇ ଭାବପୂର୍ଣ୍ଣରେ ମହାପ୍ରଭୁଙ୍କର ଇଏ ଭଙ୍ଗୀ ଆଜ୍ଞା। ଇଏ ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କର ପାଖରେ ସେବା କରିବା ପାଇଁ। ଇଏ ହେଉଛି ସେବାର ଭାବ ଆଜ୍ଞା। ନୀଳଚକ୍ର ଉପରେ ବାନା ଦର୍ଶନ କରିଦେଲେ ଇଏ ଜୀବ ସାର୍ଥକ ହୋଇଯାଇଥାଏ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ଚକ୍ରମ ଦୃଷ୍ଟ୍ୱା ହରିଦୁରାତ। ଆଉ ଗୋଟିଏ କଥା ଆଜ୍ଞା ସେଇଭଳି ଭାବରେ ରହିଛି, ଯାସୁ ପତିତ ପାବନ ବଡ଼ବାନା, ଯେଉଁ ପତିତ ପାବନ ବଡ଼ବାନାକୁ ଦେଖିବା ପାଇଁ ଅଗଣିତ ନରନାରୀମାନେ ଆଗମନ କରିଥାନ୍ତି ଆଜ୍ଞା। ଉତ୍କଳର ଯେ ସମସ୍ତ ଭକ୍ତବୃନ୍ଦମାନେ ଏଇ ଦିନକୁ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ ଅଭିଳାଷୀ ମାନେ। କାରଣ ମହାପ୍ରଭୁଙ୍କୁ ରଥଯାତ୍ରାରେ ଯେଉଁମାନେ ଆସିନଥାନ୍ତି, ବାହୁଡ଼ା ଯାତ୍ରାରେ ସେ ଦର୍ଶନ କରିବା ପାଇଁ ମନ ଟାଣି ହୋଇ ଆଗମନ କରିଥାନ୍ତି ଆଜ୍ଞା। କାରଣ ମହାପ୍ରଭୁଙ୍କୁ ଟିକେ ଦେଖିଦେବା, ମହାପ୍ରଭୁଙ୍କର ଯାତ୍ରାରେ ଟିକେ ସାମିଲ ହେଇଯିବା, ଆଉ ମହାପ୍ରଭୁଙ୍କୁ ଟିକେ କ'ଣ ନା କ'ଣ ଟିକେ ଶୁଣେଇଦେବା, କ'ଣ ନା କ'ଣ ଟିକେ ତାଙ୍କର ସେବା କରିଦେବା। ଦେଖୁଛନ୍ତି କିପରି ଭାବରେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ପୁଲିସ କର୍ମଚାରୀ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତାଙ୍କର କର୍ମକୁ ପୁନର୍ବାର ଆଗେଇ ଯାଉଛି। କର୍ମ ଜଞ୍ଜାଳ ସମସ୍ତଙ୍କର ଅଛି, ଆପଣ ମଧ୍ୟ କର୍ମରେ, କାହିଁକିନା କର୍ମ ନଥିଲେ କିଛି ନାହିଁ ଆଜ୍ଞା। କର୍ମଣେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ ନିହାତି ଭାବରେ ଦରକାର ହୁଏ, କିନ୍ତୁ କର୍ମ କରିବା ସହିତ ମହାପ୍ରଭୁଙ୍କୁ ଭଜନ କରନ୍ତୁ। ସେ କର୍ମରେ ଯେତେବେଳେ ମହାପ୍ରଭୁଙ୍କର ନାମ ସଂଯୋଗ ହେଇଯିବ ନା, ସେତେବେଳେ ସବୁ କିଛି ଧର୍ମରେ ପରିଣତ ହୋଇଯିବ, କର୍ମ ମଧ୍ୟ ଧର୍ମ ହୋଇଯିବ। ସେଥିପାଇଁ ତ ଇଏ ରଜୁମାନ ପ୍ରସ୍ତୁତ ହୋଇକି ରହିଛନ୍ତି ଆଜ୍ଞା। ଯେଉଁ ରଜୁ କୁହାଯାଇଛି, ଅନନ୍ତ ନାଗ ବୋଲି କୁହାଯାଇଥାଏ, ବାସୁକି ନାଗ, ଶଙ୍ଖଚୂଡ଼ ନାଗ, ସ୍ୱର୍ଣ୍ଣଚୂଡ଼ ମଧ୍ୟ ନାଗ, ନାମକ ନାଗ ମଧ୍ୟ କୁହାଯାଇଥାଏ। ଏ ସମସ୍ତ ପ୍ରକାରର ନାଗ, ପୁଣି ଗରୁଡ଼ ଧ୍ୱଜ ମହାପ୍ରଭୁଙ୍କର ଦେଖନ୍ତୁ, ନାଗ ଲାଗିବେ, ନାଗୁଣୀ ଲାଗିବେ, ପୁନର୍ବାର ମଧ୍ୟ ମହାପ୍ରଭୁଙ୍କର କ'ଣ ରହିଛି ନା ଗରୁଡ଼। ଗରୁଡ଼ ଯେଉଁଠି ନାଗ କିପରି ଭାବରେ ରହିବେ ଆଜ୍ଞା? ଏଇଠି ଗୋଟିଏ କଥା ଆପଣ ଚିନ୍ତା କଲେ, ମହାପ୍ରଭୁଙ୍କର ରଥର ନାମ ହେଉଛନ୍ତି ଚକ୍ରଧ୍ୱଜ ବା ଗରୁଡ଼ ଧ୍ୱଜ। ସେଠାରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିଲେ ରଥର ମୂର୍ତ୍ତିରେ ଗରୁଡ଼ ମଧ୍ୟ ଲାଗିଥାନ୍ତି। ତାହେଲେ ଏଠାରେ କିପରି ଭାବରେ ସର୍ପ ରହିବେ? କୁହାଯାଇଛି ଗରୁଡ଼ ସୁମେରୁ ରେଣୁତା ଆଇ।
ଯଦି ଗରୁଡ଼ଙ୍କୁ ସୁମେରଣା କରିଦେଲେ ସମସ୍ତ ପ୍ରକାରର ସର୍ପମାନେ ଚାଲିଯାଆନ୍ତି, ତାହେଲେ ମହାପ୍ରଭୁଙ୍କର ଏ ଗରୁଡ଼ ଧ୍ୱଜରେ ପୁଣି ସର୍ପ କିପରି ଭାବରେ ଲାଗିବେ, ପୁଣି କିପରି ଭାବରେ ମହାପ୍ରଭୁଙ୍କର ସେବା ହେବ? ଇଏ ସମ୍ପୂର୍ଣ୍ଣ ଭାବରେ ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ଇଏ କିପରି ଭାବରେ ରହିବେ? ଇଏ ଗୋଟିଏ କଥା ଚିନ୍ତା କଲେ ଆପଣ କିପରି ଭାବରେ ଯାହାଙ୍କୁ ସ୍ମରଣ କରିଦେଲେ ଗରୁଡ଼ଙ୍କୁ, ଗରୁଡ଼ ଆସିଲେ ନାଗ ନାଗୁଣୀ ପଳାନ୍ତି, ସେ କିପରି ଭାବରେ? ଏଠାରେ ଆଜ୍ଞା ସମସ୍ତଙ୍କର ରହିଥାଏ ଆଜ୍ଞା ସମଦୃଷ୍ଟି, କେହି କାହାର ପ୍ରତି ସେଭଳି ଭାବରେ ବୈରୀ ଭାବ ନଥାଏ, କାହାର ପ୍ରତି ମଧ୍ୟ କାହାର ବୈରୀ ଭାବ ନଥାଏ। ସେଥିପାଇଁ ତ ଆପଣ ଦେଖୁଛନ୍ତି ସମସ୍ତଙ୍କର ମହାପ୍ରଭୁ ହେଉଛନ୍ତି ସମଦୃଷ୍ଟି ଦିଆ ଠାକୁର ଆଜ୍ଞା। କୌଣସି ପ୍ରକାରର ଯିଏ ଯେଉଁଭଳି ଭାବରେ ଯାହା କରିଥାଉ ନା କାହିଁକି, ଏଠାକୁ ଆସିଗଲେ ସମସ୍ତଙ୍କର ଭାବ ଗୋଟିଏ ଭାବ ହୋଇଯାଇଥାଏ। ସେ ଭାବ କ'ଣ ନା ମହାପ୍ରଭୁଙ୍କର ଭାବ। କେବଳ ମହାପ୍ରଭୁଙ୍କର ପାଖକୁ ଆସିଛି, ମହାପ୍ରଭୁଙ୍କର ପାଖରେ ସେବା କରିବି, ମହାପ୍ରଭୁଙ୍କର ନାମକୁ ଭଜନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ଆଉ ସମସ୍ତେ ହେଉଛନ୍ତି ସେ ମହାପ୍ରଭୁଙ୍କର ଭକ୍ତ। ଏଠାରେ ବୈରୀ ଭାବ କିଛି ନଥାଏ। ଆମେ ଚକ ଦେଖୁଛନ୍ତି, ଅଖ ଦେଖୁଛନ୍ତି, ଇଏ ହେଉଛି କାର ନା ମହାପ୍ରଭୁ ନନ୍ଦିଘୋଷର ରଥର ଆଜ୍ଞା 16 ଚକା ବିଶିଷ୍ଟ ଚକ। ସେ 16 ଚକର ନାମ ମଧ୍ୟ ରହିଛି, ଯାହାକୁ କୁହାଯାଇଥାଏ ବିଷ୍ଣୁ ସିଦ୍ଧ, ବିଭୂତି, ମଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତି, ରତି, କେଳି, ସତ୍ୟ, ସୁଷୁପ୍ତି, ଜାଗୃତି, ତୁରୀୟ। ତା ସହିତ ଆଉ କ'ଣ ରହିଛି ନା ଆମ ନିର୍ବାଣ। ଇଏ ହେଉଛି କ'ଣ 16 ଚକର ନାମ। ସେଇଭଳି ଭାବରେ ଇଏ ତ ଆପଣ ଦେଖୁଛନ୍ତି, ଇଏ 12 ଚକ ବିଶିଷ୍ଟ କାହାର ନା ଦେବୀ ସୁଭଦ୍ରାଙ୍କର। ୟାର ନାମ କ'ଣ ନା 12ଟି ମାସ ଆଜ୍ଞା, ବୈଶାଖ ଠାରୁ ଆରମ୍ଭ କରି ପୁନର୍ବାର ବୈଶାଖ, ଆଷାଢ଼, ଇଏ ଯେଉଁ କଥା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଏ ସମସ୍ତ ପ୍ରକାରର ମାସ କଥା ଆସିଥାଏ। ଏପଟେ ଆପଣ ଦେଖିଲେ 16 କଳା ମଧ୍ୟ କୁହାଯାଇଥାଏ। ତାପରେ ଆପଣ ଆସିବେ ଯଦି ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ରଥକୁ ଆପଣ ଦେଖୁଛନ୍ତି, ଏଠାରେ ଚକ ହେଉଛି କ'ଣ ନା 14 ଚକ। ଏ 14 ଚକଟି କ'ଣ ନା 14 ଚକ ହେଉଛି ମହାପ୍ରଭୁଙ୍କର। ଆହା, ଏପଟେ ଆପଣ ଦେଖୁଛନ୍ତି ସ୍ୱଚ୍ଛାକୃତ ଭାବରେ ସେବକମାନେ କ'ଣ କରୁଛନ୍ତି, ସେବା କରିବା ପାଇଁ ବାହୁଡ଼ି ଆସିଛନ୍ତି। କାହାକୁ କିଏ ପାଣି ସେବା କରିଦେବ ତ କାହାକୁ କିଏ ବାଣୀ ସେବା କରିଦେବ, କାହାକୁ କାହାର ଏଠାରେ କିଏ ମଧ୍ୟ କାହାକୁ ନେଇକି କେଉଁ କୋଳି କୌଳି ଭାବର ସହିତ କେଉଁ ଭକ୍ତବୃନ୍ଦମାନଙ୍କର ସେବା କରିଦେବ, କିଏ ମହାପ୍ରଭୁଙ୍କର ପାଖରେ ସେବା କରିଦେବ। ଏ ହେଉଛନ୍ତି ସମସ୍ତେ ହେଇଯାଇଛନ୍ତି ସେବା ସେବକର ଭାବ ନେଇ ମହାପ୍ରଭୁଙ୍କର ପାଖରେ କ'ଣ କରୁଛନ୍ତି ନା ସେବା କରୁଛନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ କରୁଣା ସାଗର ଆଜ୍ଞା, ସେବକ ବତ୍ସଳ। ସମସ୍ତେ ସେବା ଭାବରେ ଯିଏ ନେଇକି ଆସିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ହିଁ ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦା ସର୍ବଦା ସେବା ଭାବ ଆଣ। ସେବା ଭାବ ଆଣିଲେ, ସେବାକୁ ଉଲଟେଇଲେ କ'ଣ ହୋଇଥାଏ ନା ବାସେ ହୋଇଥାଏ, ସେବା ଆଉ ବାସେ। ସେଇଥିପାଇଁ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଆଜି ସେବା କରିବାକୁ ଯାଇଛନ୍ତି। କାହାର ସେବା ନା ସେ ଯେଉଁ କଥା ଦେଇଥିଲେ ଗୁଣ୍ଡିଚା ରାଣୀଙ୍କୁ ଦର୍ଶନ ଦେବା ପାଇଁ, କାହିଁକିନା ସିଏ ଦର୍ଶନ ପାଇଗଲେ ଚରିତାର୍ଥ ହୋଇଯାଆନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଏଇଭଳି ଭାବର ସହିତ ସମସ୍ତ ସେବାକାରୀଙ୍କୁ ସେବା ଦେବା ପାଇଁ, ନିଜେ ମଧ୍ୟ ସେବା କରିବା ପାଇଁ ଯାଇ ପହଞ୍ଚି ଯାଆନ୍ତି। କ'ଣ କହିବା ମହାପ୍ରଭୁଙ୍କର କଥା, ଯେଉଁ କଥା ରହିଛି ଆଜ୍ଞା, ବୈଷ୍ଣବର ତତ୍ତ୍ୱକୁ ଦେଖିଲେ, ତା ଦେହର ସହିତ ଶାକ୍ତର ତତ୍ତ୍ୱକୁ ଦେଖିଲେ, ଆମେ ଯେତେବେଳେ ସେଇ ଲୋକାରଣ୍ୟ ଗହଳିକୁ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଭାବ ଥାଏ ମହାପ୍ରଭୁଙ୍କର ନାମକୁ ଟିକେ ଭଜନ କରିବା ପାଇଁ, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା ପାଇଁ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ତ ମହାପ୍ରଭୁଙ୍କର ସେଥିପାଇଁ ସ୍ମରଣ କରିଦେଲେ, କାହିଁକି ନା କିପରି ଭାବରେ ମହାପ୍ରଭୁଙ୍କର ନବଦା ଭକ୍ତି ରହିଛି। ଏ ନବଦା ଭକ୍ତିରେ ସ୍ମରଣ କରନ୍ତୁ କିମ୍ବା କୀର୍ତ୍ତନ କରନ୍ତୁ, ମହାପ୍ରଭୁଙ୍କୁ ଯାହା ବି କରନ୍ତୁ, ଦେଖୁଛନ୍ତି କିପରି ଭାବରେ ବିରାଟ କାୟ ଧୂପକାଠି। ଏ ଧୂପକାଠି କଥା ଆସିଲେ ବାରମ୍ବାର ମୁଁ କହିବାକୁ ପ୍ରଚେଷ୍ଟା କରୁଛି, କାହିଁକି ନା ମହାପ୍ରଭୁଙ୍କର ପାଖରେ ଧୂପକାଠି ଲାଗେ ନାହିଁ। ସେବାରେ ମହାପ୍ରଭୁଙ୍କର ଯେଉଁ ଧୂପ ଲାଗେ, ଧୂପ କାଠି ଲାଗେ ନାହିଁ ଆଜ୍ଞା। କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତ ପ୍ରକାରର ଦେଖିବାକୁ ଗଲେ ଯାହା କିଛି ବିଧିବିଧାନ ବୈଦିକ ପଦ୍ଧତିରେ ଚାଲିଥାଏ, ସେ ତାହା ସବୁ ମହାପ୍ରଭୁ ଗ୍ରହଣ କରନ୍ତି।
ଯେତେବେଳେ ଆମେ ଚାରମାଳକୁ ଦେଖୁଛନ୍ତି ଆଜ୍ଞା, ଏ ଚାରମାଳ ଯାହାକୁ ସ୍ୱତନ୍ତ୍ର ଭାବର ସହିତ ପ୍ରସ୍ତୁତ କରାଯାଇଛି କ'ଣ ନା ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ପାଇଁ ହୋଇଛି ରୁନ୍ଧା। କାହିଁକି ନା ଏ କାଳ କାଳ ଧରି ଯଦି ତାକୁ ନ ଖୋଲାଯିବ, ସେ ସେଇଭଳି ଭାବରେ ମଧ୍ୟ ଛିଡ଼ିବ ନାହିଁ। ଏପରି ଭାବରେ ବିଧି ବିଧାନ ଯେପରି ଭାବରେ ବେଣୀ ପଡ଼ିଥାଏ, ସେଇଭଳି ଭାବରେ ଆଜ୍ଞା ନାକଚଣା ଦ୍ୱାରା ଆମେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଯାଇଥାନ୍ତି ସିଂହଦ୍ୱାର ଦେଇ, କାହିଁକିନା ସେପଟେ ସିଂହ ଦୁଇଟି ବିରାଜମାନ କରିଛନ୍ତି ସିଂହଦ୍ୱାର। ଯେପରି ଭାବରେ ଆପଣ ମହାପ୍ରଭୁଙ୍କର ନୀଳାଦ୍ରି କନ୍ଦରରେ ବିରାଜମାନ କରିଥାନ୍ତି, ଚାରିଦ୍ୱାର ଅଛି, ଏଠି ସେଇଭଳି ଭାବରେ ଦୁଇଟି ଦ୍ୱାର ଅଛି। ଦୁଇଟି ଦ୍ୱାରରେ ଯାହାକୁ ଗୋଟିଏ ଦ୍ୱାର ନାମ ନାକଚଣା ଦ୍ୱାର, ଆଉ ଗୋଟିଏ ଦ୍ୱାର ନାମ ସିଂହଦ୍ୱାର। ଆପଣମାନେ ଦର୍ଶନ କରୁଛନ୍ତି ନାକଚଣା ଦ୍ୱାର, କାହିଁକି ନା ଏଠାରେ ଆପଣ ଦେଖିବେ ବ୍ରହ୍ମା ଆଉ ଶିବ ମଧ୍ୟ ଦୁଇ ପାର୍ଶ୍ୱରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଆହା, ପୁନର୍ବାର ରଥତ୍ରୟର ଦର୍ଶନ ଆମେ ପ୍ରାପ୍ତି ହେଉଛନ୍ତି। ରଥତ୍ରୟ ଯେତେବେଳେ ଚାରମାଳ ବନ୍ଧା ଯାଇଛି, କୁହାଯାଇଛି ଯେ ମହାପ୍ରଭୁଙ୍କର ଏ ଚାରମାଳ ଉପରେ ବିଜେ କରିବେ କାଳ କାଳ ମହାକାଳ। ମହାକାଳ ଯେତେବେଳେ ବିଜେ କରିବେ, ଅପୂର୍ବ ଭାବର ସହିତ ଆପଣମାନେ ଦେଖୁଛନ୍ତି ସମସ୍ତେ କର୍ମଚାରୀମାନେ ପ୍ରସ୍ତୁତ ହୋଇଗଲେଣି। ମହାପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ କିଏ ବା କହିପାରିବ ଆଜ୍ଞା। ମହାପ୍ରଭୁ ଯେତେବେଳେ ଆସିବେ, କାହିଁକିନା ଭିତରେ ନୀତିକାନ୍ତି ଅନେକ ରହିଛି। ଆପଣ ଭାବୁଥିବେ ଭିତରେ କ'ଣ ଚାଲିଛି, କ'ଣ ଚାଲିଛି। ଆମେ ପୁନର୍ବାର ଆସି ମହାପ୍ରଭୁଙ୍କର ସେ ନୀଳାଦ୍ରି କନ୍ଦର, ଯେ କି ନୀଳାଦ୍ରିର ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଗଲେଣି। ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁଠି ରଥ ଆସି ପହଞ୍ଚିବ, ଯେଉଁଠି ରଥ ଅଛି ସେଇ ସ୍ଥାନକୁ ଦେଖୁଥିଲେ। ପୁନର୍ବାର ରଥ ଯେଉଁ ସିଂହଦ୍ୱାର ଆସି ପହଞ୍ଚିବ, ସେ ସ୍ଥାନରେ ଆମେ ମଧ୍ୟ ଦର୍ଶନ କରୁଛନ୍ତି। ଯେତେବେଳେ ଆମେ ଏଠାରେ ଦର୍ଶନ କରୁଛନ୍ତି କ'ଣ ନା ଦେବୀ ସୁଭଦ୍ରାଙ୍କର ପାର୍ଶ୍ୱ ଦେବାଦେବୀ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ତାକୁ ମତାନ୍ତରେ ମଧ୍ୟ ଜୟଦୁର୍ଗା, ଉମା ମତାନ୍ତରେ ବନଦୁର୍ଗା, ଆପଣ କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଇଏ ସମସ୍ତେ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କୁ ଦର୍ଶନ କରୁଥିଲେ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ପାର୍ଶ୍ୱ ଦେବାଦେବୀଙ୍କୁ ଆମେ ଦର୍ଶନ କରି କରି ଚାଲିଥାନ୍ତି ଆଜ୍ଞା। ଅପୂର୍ବ ଭାବର ସହିତ ତିନି ରଥ ଯେତେବେଳେ ବିଜେ ହୋଇଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ ଆଜ୍ଞା, ମହାପ୍ରଭୁଙ୍କର ଆଜି କ'ଣ ନୀତିକାନ୍ତି ରହିଛି? ଅନେକ ନୀତିକାନ୍ତି ଅଛି ଆଜ୍ଞା। ମହାପ୍ରଭୁ ନ ଖାଇ କ'ଣ ବାହାରନ୍ତି? କେତେବେଳେ ମଧ୍ୟ ମହାପ୍ରଭୁ ନ ଖାଇଲେ ବାହାରନ୍ତି ନାହିଁ। ଇଏ ଗୋଟିଏ କଥା ମନ ଭିତରେ ଚିନ୍ତା କରିଥାନ୍ତୁ, ମନ ଭିତରେ ୟା ପ୍ରମାଣ ଧରିଥାନ୍ତୁ ଯେ ଆପଣ ମଧ୍ୟ ଯେତେବେଳେ ବାହାରକୁ ବାହାରିବେ କିଛି ନା କିଛି ଖାଦ୍ୟ ଗ୍ରହଣ କରିକି ଯିବେ। କାରଣ ମହାପ୍ରଭୁ ଏଇଆ ଶିଖେଇଛନ୍ତି, ଯାତ୍ରାକୁ ଯିବା ପୂର୍ବରୁ କିଛି ଖାଇ ଦେଇକି ଯାଅ, ଯାହାଦ୍ୱାରା ଆପଣ କିଛି ମଧ୍ୟ ସୁସ୍ଥ ରହିବ ଶରୀର। ସେଥିପାଇଁ କୁହାଯାଇଛି କ'ଣ ନା ଯେତେ ସତମ ବିହାୟ ଭୋକ୍ତବ୍ୟମ, 100 କାମ ଛାଡ଼ି ଆପଣ କ'ଣ କରିବେ ନା କିଛି ନା କିଛି ଗ୍ରହଣ କରିବା ଦରକାର। ସତମ ବିହାୟ ଭୋକ୍ତବ୍ୟମ ସହସ୍ରମ ସ୍ନାନମାଚରେତ, ସହସ୍ର କାମ ଥିଲେ ଆପଣ ଲକ୍ଷେ ବିହାୟ ଦାତବ୍ୟମ କୋଟିମ ତେତ୍ୱା ହରିମ ଭଜେତ। ସେଇଥିପାଇଁ ମହାପ୍ରଭୁ 100 କାମ ଛାଡ଼ି ଦେଇ ଯିବା ପୂର୍ବରୁ ଆଗେ କ'ଣ କରନ୍ତି? ଖାଇ ଦିଅନ୍ତି। ଖାଇବା ପୂର୍ବରୁ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଥାଏ, ଯାହାକି ମହାପ୍ରଭୁଙ୍କର କାଲି ଠିଆ ପହୁଡ଼ ହୋଇଛନ୍ତି। କାରଣ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଧୀରେ ଧୀରେ ସରିବା ପରେ ପରେ, କାରଣ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରି ସାରିଲା ପରେ ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବେଶ ଆପଣ ଦେଖୁଛନ୍ତି ନୃତ୍ୟାଙ୍ଗନା ମାନଙ୍କର ନୃତ୍ୟ ଭଙ୍ଗୀ। ଆହା, ସେପଟେ ମହାପ୍ରଭୁଙ୍କର କ'ଣ କ'ଣ ନୀତି ନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ବଡ଼ ସିଙ୍ଗାର ପରେ ମହାପ୍ରଭୁଙ୍କର ଭୋଗ ମଧ୍ୟ ବଡ଼ ସିଙ୍ଗାର ଭୋଗ। ତାପରେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଠିଆ ପହୁଡ଼। ମହାପ୍ରଭୁଙ୍କର ଯାହା ଆମେ ଶୁଣିବା କଥା, କିଏ ବା ଦେଖିଛି ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ଲୀଳାକୁ, ଯାହାକି କୁହାଯାଇଥାଏ ମହାପ୍ରଭୁଙ୍କର ମୁଖରେ ଖଣ୍ଡୁଆଟିଏ ପଡ଼ିଗଲେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଥାଏ।
ମହାପ୍ରଭୁ ଟିକିଏ ଘୁମେଇ ଯାଆନ୍ତି ଆଜ୍ଞା। ଠିଆ ଠିଆରେ ଆପଣ ଯେପରି ଭାବରେ କ୍ଳାନ୍ତ ହୋଇଗଲେ କିମ୍ବା ଚିଆରିରେ ବସିକି ଦେଖୁଛନ୍ତି ଘୋଡ଼ା ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରସ୍ତୁତ। ଇଏ କାହାର ଆଜ୍ଞା? ଇଏ ହେଉଛନ୍ତି ବଡ଼ବାଡ଼ ସାମନ୍ତଙ୍କର ଘୋଡ଼ା ଆଜ୍ଞା। ସେଥିପାଇଁ ବଡ଼ବାଡ଼ ସାମନ୍ତଙ୍କର ଯେଉଁ ଘୋଡ଼ା କଥା ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ଦେବୀ ସୁଭଦ୍ରାଙ୍କର ରଥକୁ ଆମେ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା ମଣ୍ଡିତ ହୋଇଛନ୍ତି ଆଜ୍ଞା। ଯେତେବେଳେ ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦଙ୍କୁ ଆମେ ଦର୍ଶନ କରୁଛନ୍ତି, ଯାହାଙ୍କର ମତାନ୍ତରେ ମଧ୍ୟ ସ୍ଥିତା, ଧୃତି, ସ୍ଥିତି, ପ୍ରଜ୍ଞା ମଧ୍ୟ କୁହାଯାଇଥାଏ। ଧଳା ଠାକୁରଙ୍କର କଳା ଘୋଡ଼ା ଏଠାରେ କାଳୀ ରୂପକୁ ଧାରଣ କରି କରାଳ କାଳ ରୂପିଣୀ ମାଲ କରାଳ ଖଡ଼ଗ ଧାରିଣୀ ପ୍ରଚଣ୍ଡ ମୁଣ୍ଡ ମାଳିନୀ ମାଲ ପ୍ରଚଣ୍ଡ ଦୈତ୍ୟ ମର୍ଦିନୀ ପ୍ରଚଣ୍ଡ ଚଣ୍ଡିକା ଶିବା ମାଲ ଶିବା ଗଣେ ସମାବୃତା ବିରାଟ ରୁଦ୍ର ନାୟିକା ନମାମି ଭଦ୍ରକାଳିକା। ଅପୂର୍ବ ଭାବରେ ହେଉଛନ୍ତି କ'ଣ ନା ସିଂହ ବିରାଳର ଦୃଶ୍ୟ। ଆପଣମାନେ ମନେ ରଖିଥାନ୍ତୁ, ଆପଣ ଆସିଲେ ଦେଖିବେ ନନ୍ଦିଘୋଷରେ କେତୋଟି ସିଂହ ବିରାଳ ଲାଗିଛି, 16ଟି ସମ୍ପୂର୍ଣ୍ଣ ଭାବରେ ସିଂହ ବିରାଳ ଲାଗିଛି। ସେଭଳି ଭାବରେ ତାଳଧ୍ୱଜ ରଥ ଆପଣ ଦେଖିବେ ବଳଭଦ୍ରଙ୍କର ରଥରେ କେତୋଟି ଲାଗିଛି ନା ସିଏ ମଧ୍ୟ 16ଟି। କେବଳ ଦେବୀ ସୁଭଦ୍ରାଙ୍କର ରଥରେ 12ଟି ଲେଖାଏଁ ଲାଗିଛି। ସେଇ ଯେଉଁ ସିଂହ ବିରାଳ ଆପଣମାନେ ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ଯେତେବେଳେ ଆମେ ଦର୍ଶନ ମଧ୍ୟ କରୁଛନ୍ତି, ଇଏ ତା ଚାରମାଳ ଶରଧାବାଲିରେ ଯେଉଁ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ପାଣି ରହିଛି, ସେ ପାଣିକୁ ମଧ୍ୟ ମହାପ୍ରଭୁ ଆସିବା ପୂର୍ବରୁ କିପରି ଭାବରେ ତାର ବ୍ୟବସ୍ଥା ଚାଲିଛି ଆଜ୍ଞା। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ମଧ୍ୟ ମହାପ୍ରଭୁ ଆଗମନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ମହାପ୍ରଭୁଙ୍କର ସେପଟେ ମଧ୍ୟ ସମସ୍ତ ନୀତିକାନ୍ତି ସରିବା ପରେ ପରେ ମହାପ୍ରଭୁଙ୍କର ଆଜି ମଧ୍ୟ ସମସ୍ତ ନୀତିକାନ୍ତି ହୋଇଥାଏ। ମଙ୍ଗଳ ଆଳତୀ, ତାପରେ ମହାପ୍ରଭୁଙ୍କର ବେଶ ମଇଲମ ଯେଉଁ ପ୍ରକାର କୁହାଯାଇଛି। ତାପରେ ମହାପ୍ରଭୁ କ'ଣ କରିଥାନ୍ତି ନା ତଡ଼ପ ଉତ୍ତରୀ ଧାରଣ କରି ମହାପ୍ରଭୁଙ୍କର ଇଏ ଚାରମାଳ ଆଜ୍ଞା, ଯାହାଙ୍କୁ ସ୍ମରଣ ଆପଣ ଦେଖୁଛନ୍ତି, ଇଏ ପଙ୍କ୍ତି ଭୋଗ ପାଇଁ ସମସ୍ତ ପ୍ରକାରର କଦଳୀ ବୃକ୍ଷଟିଏ ଲାଗିବ, ତା ସହିତ ଆମ୍ବ ଡାଳ ତୋରଣଟିଏ ଲାଗିବ, ତା ସହିତ ମହାପ୍ରଭୁଙ୍କର ପଙ୍କ୍ତି ଭୋଗ ସରିସାରିଲା ପରେ ମହାପ୍ରଭୁ ଆଗମନ କରିବେ। ସେବାକୁ ସମ୍ପାଦିତ କରିଦେବା ପାଇଁ, ମହାପ୍ରଭୁଙ୍କୁ ଆଲଟ କରିଦେବା ପାଇଁ ଆଲଟଟିକୁ ଧରି ମହାପ୍ରଭୁଙ୍କର ପାଖକୁ ଗମନ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଇଏ ହେଉଛନ୍ତି କ'ଣ ନା ସେଇ ସାମଗ୍ରୀ ମାନ ଯାଉଛି, ପିଢ଼ା ଯାଉଛି, ଘଣ୍ଟି ଯାଉଛି, ବିଭିନ୍ନ ପ୍ରକାର ଦ୍ରବ୍ୟମାନ ମହାପ୍ରଭୁଙ୍କର ପାଖକୁ ଯାଉଛି ପଙ୍କ୍ତି ଭୋଗ ପାଇଁ। ଅଗଣିତ ଭକ୍ତବୃନ୍ଦମାନେ ଧୀରେ ଧୀରେ ରୁଣ୍ଡୀଭୂତ ହେଲେଣି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି କରିବା ପାଇଁ। ଦେଖିବେ ମହାପ୍ରଭୁଙ୍କର ଆଗମନ ପୂର୍ବରୁ ସମସ୍ତ ଭକ୍ତବୃନ୍ଦମାନେ ଆସି ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଯାଆନ୍ତି। ଯେଉଁମାନେ ଭକ୍ତ, ଉଠ ଉଠ ଭକ୍ତବୃନ୍ଦମାନେ, ଆସ ଆସ ବୋଲି ମହାପ୍ରଭୁ ଡାକିଲେଣି ଆଜ୍ଞା, ଉଠି ପଡ଼, କାହିଁକିନା ସକାଳର ଏତେ ସମୟ ହୋଇଗଲାଣି, ଆପଣ ଶୋଇ ରହିଲେ କ'ଣ ହବ? ମହାପ୍ରଭୁ ଡାକୁଛନ୍ତି ଆଜ୍ଞା ସମସ୍ତଙ୍କୁ ଆସିବା ପାଇଁ, କାରଣ ଆସିଗଲେ ତ ଏ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ରଥ ଯାଇ ପହଞ୍ଚିବ ଆଜ୍ଞା। ଚାରମାଳ ବନ୍ଧା ଯାଇଛି, ଦେଖୁଛନ୍ତି ତ କିପରି ଭାବରେ ବନ୍ଧା ଯାଇଛି, ସ୍ୱତନ୍ତ୍ର ଭାବର ସହିତ ବନ୍ଧନ କରାଯାଇଥାଏ ଆଜ୍ଞା। ଦେଖୁଛନ୍ତି କିପରି ଭାବରେ କାଳ କାଳ ଧରି ଯେପରି ଭାବରେ ନ ଖୋଲିବ ସେଥିପାଇଁ ବ୍ୟବସ୍ଥା କରାଯାଇଥାଏ। ତାଳ ଫାଳ ଫାଳ ଯେଉଁ ତାଳ କଟା ଯାଇଥାଏ, ତାର ମାଲ ଏକୁ ମଧ୍ୟ କୁହାଯାଇଥାଏ। ମାଲ ଏକୁ ପ୍ରାୟତଃ 6ଟି ମାଲ ଭିତରେ ପଶିଥିବ ଆଜ୍ଞା, ବିରାଟ ବିରାଟ ବଡ଼, ଯାହାକି ସମ୍ପୂର୍ଣ୍ଣ ଭାବରେ ଇଏ ଦେଖୁଛନ୍ତି ମେଢ଼, ଯାହାକି କୁହାଯାଇଥାଏ ବିଭିନ୍ନ ପ୍ରକାରର ସାହି ମେଢ଼, ସାହି ଜାତରେ ମେଢ଼ ବାହାରିଥାଏ, ତାକୁ ଆପଣମାନେ ମଧ୍ୟ ଦେଖିଥିବେ। ସେଭଳି ଭାବରେ କାଳୀଙ୍କର ରୂପକୁ ଧାରଣ କରି ମେଢ଼ ବନ୍ଧେଇଛନ୍ତି। ତା ସହିତ ସେପଟେ ଆପଣ ମଧ୍ୟ ଦେଖୁଥିଲେ ଆଉ ଗୋଟିଏ ମେଢ଼ ମଧ୍ୟ। ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଆଜ୍ଞା ମହାପ୍ରଭୁଙ୍କୁ ପ୍ରମୋଦିତ କରିବା ପାଇଁ, ଆନନ୍ଦିତ ପ୍ରଦାନ କରିବା ପାଇଁ, ମହାପ୍ରଭୁଙ୍କୁ ଆଗମନ ଭିତରେ ମହାପ୍ରଭୁଙ୍କୁ କ'ଣ କରିଦେବା ପାଇଁ, ଆହା, କାଳୀଙ୍କର ରୂପକୁ ଧାରଣ କରିଛନ୍ତି। କ'ଣ ମୁଣ୍ଡଟିଏ ଧାରଣ କରିଛନ୍ତି। ବିଗଳିତ ବସନା ଲୁଳିତ ରସନା କଟିତଟି ବଦ୍ଧ କରାଳି ସମଧିକ ଚଣ୍ଡା କର ଧୂତ ମୁଣ୍ଡା ଖଣ୍ଡିତ।
ଚନ୍ଦ୍ର କପାଳୀ, ଏପଟେ ଦୁର୍ଗାଙ୍କର ରୂପକୁ ଧାରଣ କରି ଆପଣମାନେ ଦେଖୁଛନ୍ତି। କେତେ ଭୁଜ ନା 10 ଭୁଜ, ଚାରି ଚାରୋଟି ଭୁଜ, 8ଟି ଭୁଜ ଲାଗିଛି, ଆଉ ଦୁଇଟି ଭୁଜ ତାଙ୍କର ସ୍ୱୟଂ। ଏଇଭଳି ଭାବର ସହିତ ବେଶ ଧାରଣ କରି ମହାପ୍ରଭୁଙ୍କର ପାଖରେ ନାଚୁଛନ୍ତି। କ'ଣ ମନ ଭିତରେ ଚିନ୍ତା କରୁଥିବେ ନା ସେଇ ଦୁର୍ଗା ତାଣ୍ଡବକୁ ଚିନ୍ତା କରି, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ ଗିରିବର ବିନ୍ଦ ବିଳସିନୀ, ଏଭଳି ଭାବର ସହିତ ଚିନ୍ତନ କରି ଇଏ ଦେଖୁଛନ୍ତି ତ, କୌଣସି କାହାର ଅସୁବିଧା ହୋଇଗଲେ ତାକୁ ମଧ୍ୟ ଆମ୍ବୁଲାନ୍ସ ଯୋଗରେ ନେଇଯିବା ପାଇଁ ଏ ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଛି। କୌଣସି ପ୍ରକାର ଅଘଟଣ ଘଟିବା ପୂର୍ବରୁ ଘଟଣାତୀତ ଭାବର ସହିତ ପ୍ରସ୍ତୁତ ମଧ୍ୟ ହୋଇଯାଆନ୍ତି ସମସ୍ତେ। ଏ ସମସ୍ତ ଦେଖୁଛନ୍ତି ଯେପରି ଭାବରେ ଏକ ସ୍ୱର ଏକ ବସ୍ତ୍ର ଧାରଣ କରି, ଗୋଟିଏ ପ୍ରକାରର ବସ୍ତ୍ର ଧାରଣ କରି ସମସ୍ତେ ଜଗିଛନ୍ତି ଆଜ୍ଞା। କୌଣସି କର୍ମଚାରୀ ଆସିବେ, କୌଣସି ପ୍ରକାର ଆସିବେ, ତାଙ୍କ ପାଇଁ ଯେପରି ଭାବରେ ସୁରକ୍ଷିତ ଭାବରେ ଯାଇପାରିବେ, ସେଥିପାଇଁ ବିଧି ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି ସମସ୍ତେ ଭାବର ସହିତ ମହାପ୍ରଭୁଙ୍କର ଆଗମନର ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିଗୋଚରକୁ ରଖି ସମସ୍ତେ ତାଙ୍କର ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି। କାହା ପାଖରେ ଆଜ୍ଞା? ନୃତ୍ୟାଙ୍ଗନା ସମସ୍ତେ ଆସି ମହାପ୍ରଭୁଙ୍କର ନଟବରଙ୍କର ପାଖେ ନୃତ୍ୟ କରୁଛନ୍ତି ଆଜ୍ଞା। ନୃତ୍ୟ ସମସ୍ତେ ଆଜ୍ଞା କରିଥାନ୍ତି ନଟବରଙ୍କର ପାଖରେ। ମହାପ୍ରଭୁ କେତେବେଳେ ନୃତ୍ୟ କରିଥିଲେ ଆପଣମାନେ ଯଦି ଦେଖିବେ ମହାପ୍ରଭୁଙ୍କର କଥା, ମହାପ୍ରଭୁ କାଳିଆକୁ ବିଷଧର ଗଞ୍ଜନକୁ ଯେତେବେଳେ କରିଥିଲେ, ସେଥିପାଇଁ କୁହାଯାଇଛି କାଳିଆ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ। ଯେତେବେଳେ କାଳିଆ ବିଷଧରକୁ ଯେତେବେଳେ ତାହାର ଗଞ୍ଜନ କରିଥିଲେ, ସେତେବେଳେ ମହାପ୍ରଭୁ ନୃତ୍ୟ କରିଥିଲେ ଆଜ୍ଞା। କାଳିଆ ଉପରେ ହେଇ ତାତା ଥେଇ ତାତା ଥେଇ ହୋଇ ନୃତ୍ୟ କରିଥିଲେ ଆଜ୍ଞା। ଦେଖୁଛନ୍ତି ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସମସ୍ତ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ କ'ଣ କରୁଛନ୍ତି? ନୃତ୍ୟକୁ ପରିବେଷଣ କରୁଛନ୍ତି। ଯାହାକୁ ମହାପ୍ରଭୁ ଦେଖିଲେ ଆନନ୍ଦ ହେଇଯିବେ, ଇଏ ଭାବନା ନେଇ ମହାପ୍ରଭୁଙ୍କର ପାଖକୁ ଆସି ତାଙ୍କର ଭକ୍ତି ଅର୍ଘ୍ୟକୁ ଅର୍ପଣ କରୁଛନ୍ତି। କାହିଁକି ନା ମହାପ୍ରଭୁ ପ୍ରିୟ ହେଉଛନ୍ତି ଯେଉଁ ଭକ୍ତ ମହାପ୍ରଭୁଙ୍କର ପାଇଁ ନାଚିଯାଏ, ମହାପ୍ରଭୁଙ୍କର ପାଇଁ ଗାଇଦିଏ, ଆଉ ମହାପ୍ରଭୁଙ୍କର ଆଗରେ ତାର ସ୍ତୁତି ପାଠ କରି ମହାପ୍ରଭୁଙ୍କୁ ଶୁଣେଇ ଦିଏ, ମହାପ୍ରଭୁ ଆନନ୍ଦ ହୋଇଥାନ୍ତି। ସେଥିପାଇଁ ତ ମହାପ୍ରଭୁ କୁହାଯାଇଛି ନବଦା ଭକ୍ତିରେ ସଦା ସର୍ବଦା ମହାପ୍ରଭୁଙ୍କୁ ପାଇ ହୁଏ। ମହାପ୍ରଭୁଙ୍କୁ ଯଦି ବାନ୍ଧି ହେବ, ତାହେଲେ ନଅଟି ବସ୍ତୁ ଦ୍ୱାରା, ନଅଟି ଜିନିଷ ଦ୍ୱାରା ମହାପ୍ରଭୁଙ୍କୁ ବାନ୍ଧି ହୁଏ। ସେଇ ନଅଟି ବସ୍ତୁ କ'ଣ ନା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟାତ୍ମା ନିବେଦନମ। ମହାପ୍ରଭୁଙ୍କୁ ଯଦି ବାନ୍ଧି ହେବ, କେବଳ କ'ଣ ନା ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ଏଇ ନଅଟି ଜିନିଷ ଦ୍ୱାରା ହିଁ ମହାପ୍ରଭୁଙ୍କୁ ବାନ୍ଧି ହୁଏ, ନହେଲେ ଆଉ କୌଣସି ପ୍ରକାରର ମହାପ୍ରଭୁଙ୍କୁ ବାନ୍ଧି ହେବ ନାହିଁ ଆଜ୍ଞା। ସେଥିପାଇଁ ଏ ଯାତ୍ରାରେ ଏ ନଅଟି ଜିନିଷ ହିଁ ଦେଖିବାକୁ ମିଳିଥାଏ। କିଏ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥାଏ ତ କିଏ ମହାପ୍ରଭୁଙ୍କର ନାମକୁ ଭଜନ କରୁଥାଏ, ଆଉ କିଏ ମହାପ୍ରଭୁଙ୍କର ପାଇଁ ନୃତ୍ୟ ସେବା କରୁଥାଏ ତ କିଏ ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ। ସେଥିପାଇଁ ମହାପ୍ରଭୁଙ୍କୁ ପାଇବାର ଯଦି ଅଛି, କେବଳ ଏଇଭଳି ଭାବର ସହିତ ନିଶ୍ଚିତ ଭାବରେ ମହାପ୍ରଭୁ ମିଳିଥାନ୍ତି। କେବଳ କ'ଣ ନା ମହାପ୍ରଭୁଙ୍କୁ ଚିନ୍ତା କଲେ, ମହାପ୍ରଭୁଙ୍କୁ ତାଙ୍କୁ ହିଁ ଦେଖୁଛନ୍ତି ସମସ୍ତଙ୍କର ମୁଖାରବିନ୍ଦରେ କେବଳ ଜୟ ଜଗନ୍ନାଥ ଧ୍ୱନି ଶୋଭା ପାଉଛି ଆଜ୍ଞା। ମହାପ୍ରଭୁ ଆଜିର ଯେଉଁ ଯାତ୍ରା କରିବେ, ଏ ଯାତ୍ରାର ନାମ କ'ଣ ନା ଦକ୍ଷିଣାୟନ ଯାତ୍ରା। ଏ ଦକ୍ଷିଣାୟନ ଯାତ୍ରା କ'ଣ ପାଇଁ? ତା ସହିତ ମହାପ୍ରଭୁଙ୍କର କୁହାଯାଇଛି ପାର୍ଶ୍ୱ ପରିବର୍ତ୍ତନ। ମହାପ୍ରଭୁ ପାର୍ଶ୍ୱ କ'ଣ ପରିବର୍ତ୍ତନ ଏବେ କରିବେ? ନାଇଁ ନାହିଁ, ମହାପ୍ରଭୁଙ୍କର ଶୟନ ଯାତ୍ରା ପରେ ପରେ ପାର୍ଶ୍ୱ ପରିବର୍ତ୍ତନ କରିବେ। ଦେଖୁଛନ୍ତି ଡମ୍ବରୁ ଧାରଣ କରିକି କିପରି ଭାବରେ ଖର୍ପର ମଧ୍ୟ ଧାରଣ କରିଛନ୍ତି। ଆହା, ଅପୂର୍ବ ଭାବର ସହିତ ଅଘୋରୀମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତି। ଇଏ ହେଉଛି ଦକ୍ଷିଣାୟନ ଯାତ୍ରା। ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ କଥା ଆସିଥାଏ, ମହାପ୍ରଭୁ ଯାତ୍ରା ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଆସିଥାନ୍ତି, ଉତ୍ତରାୟଣ ଯାତ୍ରା କରିଥାନ୍ତି, ପୁନର୍ବାର ଦକ୍ଷିଣାୟନ ଯାତ୍ରା କରିଥାନ୍ତି। ତାହେଲେ କେତେ ଦିନ ମହାପ୍ରଭୁଙ୍କର ଏ ଯାତ୍ରା ହୋଇଥାଏ?
ସୂର୍ଯ୍ୟଙ୍କର ତ ଗୋଟିଏ ଗୋଟିଏ ଅୟନକୁ ଯାତ୍ରା କରିବା ପାଇଁ ପ୍ରାୟତଃ 6 ମାସ ଲାଗିଥାଏ ଆଜ୍ଞା। ମହାପ୍ରଭୁଙ୍କର କେତେ ଦିନ ଆଜ୍ଞା? 9 ଦିନରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ 6 ମାସର ଭୋଗ କରିଦିଅନ୍ତି ମହାପ୍ରଭୁ। ଏଇଭଳି ଭାବର କଥା ଆଜ୍ଞା, କ'ଣ କହିବା ମହାପ୍ରଭୁଙ୍କର ଯାତ୍ରା। ସେ ଯାତ୍ରାର କଥାକୁ ଯେତେ ବର୍ଣ୍ଣନା କଲେ, ଯେତେ ଯାହା କହିଲେ ମଧ୍ୟ ସେ ବର୍ଣ୍ଣନା ମହାପ୍ରଭୁଙ୍କର ସରେ ନାହିଁ ଆଜ୍ଞା। ନୀଳାଦ୍ରି କନ୍ଦର ଆଜି ହସମାନ ହେଉଛି, କାରଣ ମହାପ୍ରଭୁ ଆଗମନ କରିବେ। ବିଷାଦଗ୍ରସ୍ତ ହୋଇଯାଇଥିଲେ, ନା ଥିଲା ସୁଖ, ନା ଥିଲା କୌଣସି ପ୍ରକାରର ଦେଖିବାକୁ ମିଳୁନଥିଲା ଗହଳି ଚହଳି, ନା ଥିଲା କିପରି ଭାବରେ ଶାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ନା ଦେବୀ ସୁଭଦ୍ରାଙ୍କର ରଥରେ ବିଭିନ୍ନ ପ୍ରକାରର ଅଘୋରୀ ଅଘୋରା ମଧ୍ୟ ବିରାଜମାନ କରିଛନ୍ତି। ସେଇଭଳି ଭାବରେ ପ୍ରତୀୟମାନ ହେଉଛନ୍ତି ଆଜ୍ଞା ଦେବୀ ସୁଭଦ୍ରାଙ୍କର ଆଗମନ ପାଇଁ। ଯେପରି ଭାବରେ ତାଙ୍କର ପାର୍ଶ୍ୱ ଦେବାଦେବୀ ମଧ୍ୟ ସଦାସର୍ବଦା ଅନେଇ ବସିଥାନ୍ତି, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ଏ ସାହିମାନଙ୍କର ଯେତେବେଳେ କୁହାଯାଇଥାଏ ସାଧୁସନ୍ଥମାନେ ଆସି ପହଞ୍ଚିଗଲେଣି ଆଜ୍ଞା। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାୟୀ, ସବୁ କିଛି ମିଳିପାରିବ ଆଜ୍ଞା। ସାଧୁଙ୍କର ଦର୍ଶନ ହେଉଛି ଦୁର୍ଲଭ ଦର୍ଶନ ଆଜ୍ଞା, ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ। ଦେଖୁଛନ୍ତି ସେବକମାନେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କର କ'ଣ କରିବା ପାଇଁ, କିଏ କୌଣସି ପ୍ରକାରର ସେବାକୁ ସମ୍ପାଦିତ କରିବା ପାଇଁ, କିଏ ମହାପ୍ରଭୁଙ୍କର ସେ ସ୍ୱତନ୍ତ୍ର ଭାବର ସହିତ କିଏ ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିବା ପାଇଁ, ତ କିଏ ମହାପ୍ରଭୁଙ୍କର ପହଣ୍ଡି କରିବା ପାଇଁ, କିଏ ମହାପ୍ରଭୁଙ୍କର ଆଗରେ ଯେତେବେଳେ ପହଣ୍ଡି ହେବେ ସେତେବେଳେ ମଣିମା ମଣିମା ଡାକ ଦେବା ପାଇଁ ମହାପ୍ରଭୁଙ୍କର ସେପଟେ ଚାଲିଛି ଆଜ୍ଞା ନିତ୍ୟ କର୍ମ। ମହାପ୍ରଭୁଙ୍କର ଅବକାଶ ସରିବ, ମହାପ୍ରଭୁଙ୍କର ଅବକାଶ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବେଶ ହେବେ ଆଜ୍ଞା। ବେଶ ହୋଇସାରିଲା ପରେ ମହାପ୍ରଭୁଙ୍କର ବଲ୍ଲଭ ଆଉ ଧୂପ, ସକାଳ ଧୂପ ଯାହାକୁ କୁହାଯାଇଥାଏ, ସେ ଏକା ସାଙ୍ଗରେ ମହାପ୍ରଭୁ ଖାଇବେ ଆଜ୍ଞା। ଖେଚିଡ଼ି ଭୋଗ ଖାଇବେ, ପ୍ରପାନକ ମହାପ୍ରଭୁଙ୍କର ପାଖରେ ଲାଗିବ, କାରଣ ମହାପ୍ରଭୁ ଯାତ୍ରା କରିବେ, ସେଥିପାଇଁ ପଣା ଲାଗିବ। ଆହା, ବଡ଼ ବଡ଼ ସାମନ୍ତଙ୍କର ପାଖରେ ତ ସ୍ୱତନ୍ତ୍ର ଭାବରେ କାଦମ୍ବରୀ ରସକୁ ପାନ କରି ଦେଖୁଛନ୍ତି କିପରି ଭାବରେ ହନୁମାନ ବେଶ ଧାରଣ କରି ମହାପ୍ରଭୁଙ୍କର ଏଇ ଯାତ୍ରାରେ ମଧ୍ୟ ସାମିଲ ହୋଇଯାନ୍ତି। ଏ ଯାତ୍ରାରେ ଆଉ ଗୋଟିଏ ସହଜ ଉପାୟ ଆଜ୍ଞା, ଏଠାରେ କୌଣସି ଭାବରେ ମହାପ୍ରଭୁଙ୍କର କିଛି ନା କିଛି ବେଶକୁ ଧାରଣ କରି କିଛି ନା କିଛି ମହାପ୍ରଭୁଙ୍କର ସେବାକୁ ଯଦି ଆପଣ ଗ୍ରହଣ କରିଦେବେ ନା, ମହାପ୍ରଭୁ ଆପଣଙ୍କୁ ପାଖକୁ ନେଇଯାଆନ୍ତି। ଇଏ ଗୋଟିଏ ମଧ୍ୟ ଭାବ ଥାଏ। ଏଇଥିପାଇଁ ସେଥିପାଇଁ ସେବା କଲେ ମହାପ୍ରଭୁ ପାଖକୁ ନେଇଯାଆନ୍ତି। ଆପଣ କହିବେ ନାଇଁ ନାଇଁ ମୁଁ ସେବା କରିପାରିବିନି, ଟିକେ ଦୂରରେ ରହିବେ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେବା କାହାକୁ ମିଳିଥାଏ ଆଜ୍ଞା? ମହାପ୍ରଭୁ ଯାହାଙ୍କୁ ହିଁ ସ୍ୱତନ୍ତ୍ର ଭାବର ସହିତ କିଛି ନା କିଛି ନିଜ ଲୋକ ଭାବିଥାନ୍ତି, ଯେ ସେବାର ଯୋଗ୍ୟ ଭାବିଥାନ୍ତି, ତାକୁ ହିଁ ସେବା ଦେଇଥାନ୍ତି। ଆପଣ କହିବେ ମୋତେ କ'ଣ ଯୋଗ୍ୟ ଭାବୁନାହାନ୍ତି, ମୋତେ କିଛି ସେବା ଦେଉନାହାନ୍ତି। ଆପଣ ସେବା କରି ଚାଲନ୍ତୁ, ଦେଖିବେ ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ପାଖକୁ ଡାକି ନେଇଯିବେ। କେତେ ସେବା କରିସାରିଲା ପରେ ମହାପ୍ରଭୁଙ୍କର ସେ କାଠଟିଏ ମଧ୍ୟ ଆସି ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ଆଜି ଦେଖୁଛନ୍ତି ଏ ଚାରମାଳ, ଇଏ ମଧ୍ୟ କେତେ ଜନ୍ମର ତପସ୍ୟା କରିଥିବେ, ନହେଲେ ମହାପ୍ରଭୁଙ୍କର ପଦାର ବିନ୍ଦକୁ ସମ୍ପୂର୍ଣ୍ଣ ଭାବରେ ଧାରଣ କରିବେ, ଇଏ କ'ଣ କଥା? ଦେଖୁଛନ୍ତି ମହାପ୍ରଭୁ ଚାରମାଳ ଉପରେ ବିଜେ କରିବେ ଆଜ୍ଞା। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ସେ ଚାରମାଳ ଉପରେ ଯେତେବେଳେ ମହାପ୍ରଭୁ ବିଜେ କରିବେ, ସେ ଚାରମାଳ ମଧ୍ୟ ଧନ୍ୟ ହୋଇଯିବ ଆଜ୍ଞା। ଯେତେବେଳେ ମହାପ୍ରଭୁ ଗମନ କରିଥାନ୍ତି ସମସ୍ତଙ୍କୁ ଧନ୍ୟ କରିଦେଇଥାନ୍ତି। ଆଜି ଶରଧାବାଲି ଅପେକ୍ଷା କରିଛି ବର୍ଷ ବର୍ଷ ଧରି, କାହିଁକିନା ମହାପ୍ରଭୁ ଯାହା ଆର ବର୍ଷ ସ୍ପର୍ଶ କରି ଯାଇଥିଲେ ଶରଧାବାଲି, ଆସିଲା ବେଳେ ତ ମହାପ୍ରଭୁ ସିଂହଦ୍ୱାର ବାଟେ ପଳେଇଲେ। ଇଏ ବାଲି ମଧ୍ୟ ଆଜି ଚରିତାର୍ଥ ହୋଇଯାଇଥାଏ। ସଂସାରରେ ଯେତେ ବାଲି ଆଜି କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ସମସ୍ତଙ୍କର ମନରେ ଉତ୍ସାହ ମୁଖର ହୋଇଯାଆନ୍ତି, ମନ ଭିତରେ ତାଙ୍କର ଏକ ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ଖେଳି ଯାଇଥାଏ। କାହିଁକିନା ମହାପ୍ରଭୁ ବାଲି ଉପରେ ବିରାଜମାନ କରିବେ। ବାଲି ମଧ୍ୟ ଭାବନା କରିଥାନ୍ତି, ଯାହା ହଉ ଆମର ଭାଇମାନେ ଯେଉଁମାନେ ମଧ୍ୟ ବାଲିରେ ଅଛନ୍ତି ସେମାନେ ତ ଆଜି ଚରିତାର୍ଥ ହୋଇଯିବେ। ଦେଖୁଛନ୍ତି ନୃତ୍ୟାଙ୍ଗନା ମାନେ ଏକୁଆରକ ଧରାଧରି ହୋଇ ମହାପ୍ରଭୁଙ୍କର ପାଖରେ ତାଙ୍କର ପରିବେଷଣ କରୁଛନ୍ତି, ନୃତ୍ୟର ପରିବେଷଣ କରୁଛନ୍ତି। ଆସଲ ସହି ସଙ୍ଗାତ ଆସଲ ସମସ୍ତ, କାହିଁକିନା ଆସିଲେ ମହାପ୍ରଭୁ ଆସିବେ ଇଏ, ସେଇଥିପାଇଁ ସମସ୍ତେ ସ୍ୱାଗତ ମୁଦ୍ରାରେ, ନମସ୍କାର ମୁଦ୍ରାରେ, ଆସ ଆସ ମହାପ୍ରଭୁ, ଆସ ଆସ, କାହିଁ ବିଳମ୍ବ କରୁଛନ୍ତି? ଜଲ୍ଦି ଜଲ୍ଦି ଯାହା ଖାଇବା କଥା ଖାଆନ୍ତୁ, ଯାହା ପିନ୍ଧିବା କଥା ପିନ୍ଧନ୍ତୁ, ଆସିଯାଆନ୍ତୁ ମହାପ୍ରଭୁ। ଏ ଜଗତ ଚାହିଁଛି ଆପଣଙ୍କୁ। କାଲି ରାତ୍ରରୁ ମହାପ୍ରଭୁଙ୍କୁ ଦର୍ଶନ ହୋଇନାହିଁ ଆଜ୍ଞା, କାରଣ ମହାପ୍ରଭୁଙ୍କର ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଗଲା ନୀତିକାନ୍ତି ପାଇଁ। ଆପଣମାନେ ଯାଇ ଜାଣିଛନ୍ତି, ଯେଉଁମାନେ ସନ୍ଧ୍ୟାରେ ଆସିଥିବେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, କେତେ ଯେ ବ୍ୟାକୁଳିତ ହେଉଥିବେ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିନାହିଁ ବୋଲି। ଆଜି ସେଥିପାଇଁ ସିଏ ମଧ୍ୟ କିଛି ଖାଆନ୍ତୁ ନ ଖାଆନ୍ତୁ, ଆସି ଏଇ ଶରଧାବାଲିରେ ପହଞ୍ଚି ଯାଇଥିବେ ଆଜ୍ଞା ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଯାହା ସୂଚନା ଦେଖିବାକୁ ମିଳୁଛନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କର ଭିତରେ ମଧ୍ୟ ସେଇଭଳି ଭାବର ସହିତ ସମୟ ତ ଅନେକ ବିଳମ୍ବ ମଧ୍ୟ ରଖାଯାଇଛି, କାହିଁକିନା ପ୍ରାୟତଃ ସୂଚନା ଆସିଥାଏ 10ଟାରୁ 11ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବା ପାଇଁ ଯାହା ସୂଚନା ରହିଛି, କିନ୍ତୁ ତାଠାରୁ ଶୀଘ୍ର ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ହୋଇପାରେ। କିଏ କହିପାରିବ? ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ସମୟ ଚକ୍ରକୁ ମଧ୍ୟ ସେ ପରିବର୍ତ୍ତନ କରିପାରନ୍ତି ଆଜ୍ଞା। ସେ ଚାହିଁଲେ ସମୟ ପରିବର୍ତ୍ତନ କରିପାରନ୍ତି, ସେ ଚାହିଁଲେ ମଧ୍ୟ ସେଇ ବିଳମ୍ବରୁ ଆହୁରି ବିଳମ୍ବ ମଧ୍ୟ କରିପାରନ୍ତି, ଶୀଘ୍ର କରିପାରନ୍ତି, ପୁନର୍ବାର ବିଳମ୍ବ ମଧ୍ୟ କରିପାରନ୍ତି। ତାଙ୍କର କଥା। ଆହା, ଭକ୍ତଟିଏ ଆସି ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ମହାପ୍ରଭୁ ତ ଆସିନାହାନ୍ତି, କାହାକୁ ତାହେଲେ ଭାବପୂର୍ଣ୍ଣ ଭାବର ସହିତ ରଥତ୍ରୟକୁ ଦେଖି ପ୍ରଣିପାତ ହେଉଛନ୍ତି ଆଜ୍ଞା। ଆପଣମାନେ ମଧ୍ୟ ସେ ରଥକୁ ଦେଖୁଛନ୍ତି, ପଥକୁ ଦେଖୁଛନ୍ତି, ଆଉ ସମସ୍ତ ନୃତ୍ୟାଙ୍ଗନା ମାନେ ସେଇଭଳି ଭାବରେ ନୃତ୍ୟ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ପାଖରେ ଆସି ସେବା ସମ୍ପାଦିତ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ଯେଉଁପରି ଭାବରେ ଆସି ପହଞ୍ଚି ଗଲେଣି ମହାପ୍ରଭୁଙ୍କର ପାଖରେ, କ'ଣ କରିବା ପାଇଁ? ମହାପ୍ରଭୁଙ୍କୁ ଦେଖିବା ପାଇଁ। ସାରଥୀ ମଧ୍ୟ ଦାରୁକ ପ୍ରସ୍ତୁତ, ଅର୍ଜୁନ ମଧ୍ୟ ପ୍ରସ୍ତୁତ, ମାତଳି ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଆସ ଆସ ମହାପ୍ରଭୁ, ବଳଭଦ୍ରଙ୍କୁ ଚାହିଁ ରହିଛନ୍ତି ସେଇଭଳି ଭାବର ସହିତ, କାହିଁକିନା ମାତଳି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗଲାବେଳେ ତ ଯାହା ହୋଇଥିଲା ଆପଣମାନେ ଜାଣିଛନ୍ତି। ସାରଥୀ ମଧ୍ୟ ମନ ଦୁଃଖରେ ଅଛନ୍ତି। ଆପଣ ମଧ୍ୟ ଯିବା ସମୟରେ ଦେଖିଥିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ। ଆଜି ଯେହେତୁ ମହାପ୍ରଭୁ ଭିତରେ ରହିଥିଲେ, ଭିତରେ ମହାପ୍ରଭୁଙ୍କର ବନକ ଲାଗି ହୋଇଛି, ମହାପ୍ରଭୁ ଅନ୍ନତୁଣ୍ଡ ହୋଇଛନ୍ତି ବହୁତ ଥର, କାହିଁକିନା ମହାପ୍ରଭୁ ଏଠାରେ ଜରୁରୁ ଉଠିଥିଲେ, ଅନ୍ନତୁଣ୍ଡ ଥରୁଟିଏ ହୋଇ ମହାପ୍ରଭୁ ବାହାରକୁ ବାହାରି ଯାଇଥିଲେ। ମହାପ୍ରଭୁ ଏଠାରେ ସମସ୍ତ ପ୍ରକାରର ଆଡ଼ପ ମଣ୍ଡପ ବିଜେ କରିବା ପରେ ପରେ ମହାପ୍ରଭୁଙ୍କର ଆଡ଼ପ ଘୋଡ଼ା ଆପଣମାନେ ମଧ୍ୟ ପ୍ରାପ୍ତି ହୋଇଛନ୍ତି। ଯେଉଁମାନେ ପ୍ରାପ୍ତି ହୋଇନାହାନ୍ତି, ଚିନ୍ତନ କରିଦିଅନ୍ତୁ ନା, ପ୍ରାପ୍ତି ହୋଇଯାଇଥାଏ। ଜଂ ସ୍ମରନ୍ତେ, ସେଥିପାଇଁ ତ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମଃ ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଆପଣ ଦେଖୁଛନ୍ତି କିପରି ଭାବରେ ନୃତ୍ୟାଙ୍ଗନା ମାନଙ୍କର ବିଭିନ୍ନ ପ୍ରକାରର ଦେଖୁଛନ୍ତି, ହାତ ଚଳିଥାଏ, ପାଦ ଚଳିଥାଏ, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିଥାନ୍ତି, ମହାପ୍ରଭୁଙ୍କର ସେଇ ଗୀତକୁ ଚିନ୍ତନ କରି, କାହିଁକିନା ଏଠାରେ କୌଣସି ପ୍ରକାରର ଗୀତ ବାଜି ନଥାଏ, କେବଳ ଗୀତକୁ କେବଳ ଚିନ୍ତନ କରି ମନ ଭିତରେ ଗୁଣୁଗୁଣୁ ହୋଇ ମହାପ୍ରଭୁଙ୍କର ପାଖରେ ହିଁ ସମସ୍ତ ପ୍ରକାର ନିଜେ ଗାଆନ୍ତି, ସେ ନିଜେ ନାଚନ୍ତି। ଏ ପାଦର ଘୁଙ୍ଗୁର କାହା ପାଇଁ ବାନ୍ଧିବି ମହାପ୍ରଭୁ? ଏ ପାଦର ଘୁଙ୍ଗୁର ଆପଣଙ୍କର ପାଇଁ କେବଳ ଆଜ୍ଞା। ଏ ନୃତ୍ୟ ଶିଖିଛି ତ ଆପଣଙ୍କର ପାଇଁ ପରିବେଷଣ କରିବା ପାଇଁ। ଏ ନୃତ୍ୟ ଯଦି ଆଜି ସାର୍ଥକତା ହେବ କେବଳ ଆପଣଙ୍କୁ ଦେଖେଇବା ପରେ ଆଜ୍ଞା। ମହାପ୍ରଭୁଙ୍କର ଇଏ ଓଡ଼ିଆ ଜାତିଙ୍କର ଭାବ ଆଜ୍ଞା କ'ଣ ଥାଏ ନା, କଦଳୀଟିଏ ହେଲେ ମଧ୍ୟ ମହାପ୍ରଭୁ ଆଗେ ମହାପ୍ରଭୁଙ୍କର ପାଖରେ ପହଞ୍ଚିବ, ନଡ଼ିଆଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପହଞ୍ଚିବ ଆଜ୍ଞା। ବାଡ଼ିର ଯେକୌଣସି ଫୁଲଟିଏ ହେଲେ ମଧ୍ୟ ପ୍ରଥମେ ଆଜ୍ଞା ମହାପ୍ରଭୁଙ୍କର ପାଖରେ ପହଞ୍ଚିବା ଦରକାର। ଇଏ କାହାର ନିଜର ସ୍ୱାର୍ଥ ଦେଖନ୍ତି ନାହିଁ ପ୍ରଥମେ ଆଜ୍ଞା, କଦାପି ମଧ୍ୟ। ଓଡ଼ିଆ ଜାତିର ଏଇଆ ଆଜ୍ଞା ଅଛି, ପ୍ରଥମେ ମହାପ୍ରଭୁ ଗ୍ରହଣ କରିବେ, ତାପରେ ଯିଏ ଆଜ୍ଞା। ମହାପ୍ରଭୁଙ୍କର ପାଇଁ ଏ ସମସ୍ତ ପ୍ରକାର ଓଡ଼ିଆ ଜାତି ଆଜ୍ଞା, ଓଡ଼ିଆ ଜାତି ଆଜ୍ଞା ଗର୍ବ କରେ ମହାପ୍ରଭୁଙ୍କୁ ନେଇ, ମହାପ୍ରଭୁ ଗର୍ବ କରନ୍ତି ଏ ଓଡ଼ିଆ ଜାତିଙ୍କୁ ନେଇ ଆଜ୍ଞା। ଓଡ଼ିଆ ଭାରି ବଢ଼ିଆ ବୋଲି ମହାପ୍ରଭୁ କୁହନ୍ତି ଆଜ୍ଞା, କାରଣ ମହାପ୍ରଭୁଙ୍କର ପାଇଁ ସଦା ସର୍ବଦା ସେ କ'ଣ କରିଥାନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜୀବନକୁ ସମର୍ପିତ କରିଦେଇଛନ୍ତି। ଆପଣ ନାକଚଣା ଦ୍ୱାର ଦେଖୁଛନ୍ତି, ଧୀରେ ଧୀରେ ମହାପ୍ରଭୁଙ୍କର ସେ ନାକଚଣା ଦ୍ୱାର କାଲିଠୁ ଆଜ୍ଞା ମହାପ୍ରଭୁଙ୍କୁ ଅପେକ୍ଷା କରିଛି। କାଲିଠୁ କ'ଣ ଆଜ୍ଞା, କହିଲେ ବର୍ଷ ହେବ, କାହିଁକିନା ମହାପ୍ରଭୁ ସେବାଟେ ଯାଇଛନ୍ତି ଭିତରକୁ ସିନା ଆସିବେ ଏପଟେ ଜାଣିଛନ୍ତି ସେ ନାକଚଣା ଦ୍ୱାର। ନାକଚଣା ଦ୍ୱାରରେ ସମସ୍ତ କୀଟ ପତଙ୍ଗ ମାନେ ମଧ୍ୟ ଖାଲି ନଥାନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିଦେବା ପାଇଁ। କେବଳ ମହାପ୍ରଭୁଙ୍କ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ଦର୍ଶନ କରିଦେଲେ ମୁକ୍ତି ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ଓଡ଼ିଆଟିଏ ଭାବନା ଚିନ୍ତନ କରିଥାଏ, ମହାପ୍ରଭୁ କିଛି ମାଗୁନାହିଁ, ମହାପ୍ରଭୁ କେବଳ ଆପଣଙ୍କର ସେଇ ଦର୍ଶନ ଟିକକ ମାଗୁଥାଏ, ଆଉ ସବୁ କଥାରେ ସବୁ ଗୀତରେ ଆପଣଙ୍କୁ ହିଁ ଦେଖୁଥାଏ, ଏଇ ଭାବନା କରିଥାନ୍ତି। ସେ ଯେତେବେଳେ ଫଳଟିଏ ଫଳିଥାଏ ତା ଭାବନା କରିଥାଏ, ମହାପ୍ରଭୁ ଏ ଫଳ ଆପଣଙ୍କର ପାଖରେ ଆଗେ ପହଞ୍ଚି ଯାଉ, ଆଗେ ପହଞ୍ଚି ଯାଉ। ସେଥିପାଇଁ ଯଦି ଶ୍ରୀକ୍ଷେତ୍ର ନ ଆସିପାରେ ମଧ୍ୟ ପାଖରେ ଥିବା ଯେଉଁ ଜଗନ୍ନାଥଙ୍କର ମନ୍ଦିର ଆଜ୍ଞା, ସେଠାରେ ନେଇ ମଧ୍ୟ ପ୍ରଥମେ ପ୍ରଦାନ କରିଦିଅନ୍ତି। ଫୁଲଟିଏ ଫୁଟିଲେ ସେ କଦାପି ମଧ୍ୟ ନିଜର ଠାକୁର ଘରକୁ ନେଇଯାଏ ନାହିଁ, ପ୍ରଥମେ ଜଗନ୍ନାଥଙ୍କର ମନ୍ଦିରକୁ ନେଇ ଆସେ। ଇଏ ହେଉଛି ଭାବ ଆଜ୍ଞା। ଯଦି ପିଲାଟିଏ ଜନ୍ମ ହେଲା, ତାର କୌଣସି ପ୍ରକାରର ନୀତିକାନ୍ତି ଆରମ୍ଭ କରିବା ପୂର୍ବରୁ ସେ ପ୍ରଥମେ ମହାପ୍ରଭୁଙ୍କର ପାଖକୁ ନେଇ ଆସେ। ଯେତେବେଳେ ବିବାହ ହୋଇଥାନ୍ତି ନବ ଦମ୍ପତି, ସେ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, ଏ ଓଡ଼ିଆ ଜାତିର ଆଜ୍ଞା ପ୍ରଥମେ ମହାପ୍ରଭୁଙ୍କର ପାଖକୁ ଆସନ୍ତି। ମହାପ୍ରଭୁଙ୍କୁ ଦର୍ଶନ କଲେ ବଡ଼ ଦାଣ୍ଡ ଆଜି ସେଭଳି ଭାବରେ ଜନ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଆଉ ଅଳ୍ପ ସମୟ ଭିତରେ ପାଲଟି ଯିବ। ଏଠାରେ ଅଟୋ ଚାଲୁଛି, ରିକ୍ସା ଚାଲୁଛି, ଆଉ କ'ଣ ଚାଲିବ? ମହାପ୍ରଭୁଙ୍କର ରଥ ଗଡ଼ିବାକୁ ଆରମ୍ଭ କଲେ ସମସ୍ତ ପ୍ରକାରର ବନ୍ଦ କରାଯିବ। ଯେହେତୁ ମହାପ୍ରଭୁଙ୍କର ରଥ ପ୍ରସ୍ତୁତ ହୋଇଯାଇଛନ୍ତି, ରଥୀ ଆସିକି ବିରାଜମାନ କରିନାହାନ୍ତି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆଜି ଅଛି ଆଜ୍ଞା। ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା କରିବେ। ତା ସହିତ ମହାପ୍ରଭୁଙ୍କର ରହିଛି କ'ଣ? ପୋଡ଼ ପିଠା ଖାଇବାକୁ ମନ ହେଲାଣି ମହାପ୍ରଭୁ। କାହିଁକି ନା ମହାପ୍ରଭୁଙ୍କର ଏ ଯଜ୍ଞ ବେଦୀରେ ପୋଡ଼ରାସ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ। କେଉଁଠାରେ ନା ଅର୍ଦ୍ଧାସିନୀ ଦେବୀଙ୍କର। କାଲି ମଧ୍ୟ ଆପଣ ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିପରି ଭାବରେ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇଥିଲା ସେ ପୋଡ଼ରାସର ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ଦର୍ଶନ କରୁଥିଲେ। ଆଜି ସେଇଭଳି ଭାବର ସହିତ ମହାପ୍ରଭୁ ଯିବା ସମୟରେ ବାଟରେ ପୋଡ଼ରାସ ଖାଇବେ। ଆହା, ଅପୂର୍ବ ଭାବର ସହିତ ସିଂହ ଦ୍ୱାରକୁ ଆସି ପହଞ୍ଚି ନଥିବେ, ଲକ୍ଷ୍ମୀ ନାରାୟଣଙ୍କର ଭେଟ ରହିଛି। ଏ ଅପୂର୍ବ ଭାବର ସହିତ ଆଜ୍ଞା ଅନେକ ନୀତିକାନ୍ତି ଆଜ୍ଞା ଅଛି, ଆନନ୍ଦ ପ୍ରମୋଦର କଥା ମଧ୍ୟ ରହିଛି। ମହାପ୍ରଭୁଙ୍କୁ ଯାହା କିଛି ଆଜି ରହିଛି ତାକୁ ଦେଖିବା କଥା ଆଜ୍ଞା। ଆପଣ ସମସ୍ତେ ଜାଣନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ଜାଣନ୍ତି, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପୋଡ଼ ପିଠା ଖାଆନ୍ତି। ନାଇଁ ନାଇଁ ଆଜ୍ଞା, ମହାପ୍ରଭୁଙ୍କର ପାଖରେ ପୋଡ଼ ପିଠା ଭୋଗ ଯେଉଁ କଥା ଆସିଥାଏ, ସେ କେବଳ ଅର୍ଦ୍ଧାସିନୀ ଦେବୀ ମାଉସୀ ମା ମନ୍ଦିରରେ ଯାହାକୁ, କାହିଁକି ନା ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ମାଉସୀ ମା ନୁହଁ ଆଜ୍ଞା। ମାଉସୀ ମା ମନ୍ଦିର ହେଉଛନ୍ତି କୋଉଟା ନା ଯାହାକି ଅର୍ଦ୍ଧାସିନୀ ଦେବୀ, ଯାହାକି ବଳଗଣ୍ଡି ଠାରେ ପଡ଼ିଥାଏ ଆଜ୍ଞା। ସେଇ ବଳଗଣ୍ଡି ଠାରେ ଆସି ମହାପ୍ରଭୁ ପହଞ୍ଚିଗଲେ। ପୋଡ଼ରାସ ମହାପ୍ରଭୁଙ୍କର ପାଖରେ ଯାହାକି ପୋଡ଼ ପିଠା, ଯାହାକି ମହାପ୍ରଭୁ ପୋଡ଼ ପିଠା ଖାଇବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଆଗମନ କରିଛନ୍ତି ବୋଲି ସମସ୍ତେ କୁହନ୍ତି ନା। ମହାପ୍ରଭୁ ଯିବା ସମୟରେ ପୋଡ଼ ପିଠା ଖାଇ ମହାପ୍ରଭୁ ଆଗକୁ ଆଗକୁ ବଢ଼ିବେ ଆଜ୍ଞା। ଇଏ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅଛି। ତା ମଧ୍ୟ ଏଇ ଦିନ ଦଶମୀ ଦିନ ମହାପ୍ରଭୁଙ୍କର ଦଶମୀ ଦିନର ଯାତ୍ରା, ଏ ସ୍ୱତନ୍ତ୍ର ଯାତ୍ରା ଆଜ୍ଞା। ମହାପ୍ରଭୁ ଆଗମନ କରିବେ ବୋଲି ସମସ୍ତେ ଚଳଚଞ୍ଚଳ ହୋଇଗଲେଣି। ଆପଣ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଆସିବା ପୂର୍ବରୁ ସବୁ କାମ ସାରି ଦେଇଥାନ୍ତୁ ଆଜ୍ଞା। ସବୁ କାମ ସାରି ଦେଇ ଏବେ ମଧ୍ୟ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସବୁ କାମ ତ ସାରି ଦେଇଥିବେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। କାହିଁକି ନା ଅଗଣିତ ନରନାରୀ ମାନେ ମହାପ୍ରଭୁଙ୍କର ସେଇ ଦର୍ଶନ ଅଭିଳାଷକୁ ହିଁ ଚରିତାର୍ଥ ହୋଇଯାଆନ୍ତି। ମହାପ୍ରଭୁଙ୍କର ସେ ଦର୍ଶନ ଟିକକ ପ୍ରାପ୍ତି ହୋଇଗଲେ ଆଜି ଯେତେବେଳେ ମହାପ୍ରଭୁ ଆଗମନ କରିବେ, ସେତେବେଳେ ସମସ୍ତେ ଜୀବ ମଧ୍ୟ ଧନ୍ୟ ହୋଇଯାଇଥାଏ ମହାପ୍ରଭୁଙ୍କର ଦର୍ଶନ ହୋଇଗଲେ। କିପରି ଭାବରେ ମହାପ୍ରଭୁଙ୍କର ଆସିବା ପୂର୍ବରୁ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେଇ ନାମକୁ ସଂକୀର୍ତ୍ତନ କରୁଥାନ୍ତୁ ଆଜ୍ଞା। କାହିଁକିନା ମହାପ୍ରଭୁଙ୍କର ନାମଟି ସବୁ କିଛି ଆଜ୍ଞା। ନାମ ଦ୍ୱାରା ଜଗନ୍ନାଥ ନାମ ଗୋଟି ଜପୁଥାଅ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ଏ ଜୀବନ। ଏ ଜୀବନ ବ୍ୟର୍ଥ ଆଜ୍ଞା ମହାପ୍ରଭୁଙ୍କର ଯଦି ନାମକୁ ଆପଣ ଜପ କରୁନାହାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ଏ ଆକାଶ ମାର୍ଗରୁ ମହାପ୍ରଭୁଙ୍କର ଏ ବଡ଼ ଦାଣ୍ଡକୁ ଦେଖନ୍ତୁ। ବଡ଼ ଦାଣ୍ଡ କେଡ଼େ ଯେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ଠାରୁ, ମହାପ୍ରଭୁଙ୍କର ସେଠାରୁ ଜନ୍ମବେଦୀରୁ କର୍ମବେଦୀ ପର୍ଯ୍ୟନ୍ତ କିପରି ଭାବରେ ମହାପ୍ରଭୁଙ୍କର ଯାତ୍ରା, ଏ ବିଶାଳ ଯାତ୍ରା ମହାପ୍ରଭୁଙ୍କର ଆଗମନ କରିବେ। ଧୀରେ ଧୀରେ ମହାପ୍ରଭୁ ଘରରୁ ବାହୁଡ଼ି ଆସିବେ ନୀଳାଦ୍ରି କନ୍ଦରର ସେ ସିଂହଦ୍ୱାର ଅଭିମୁଖେ ଆଜ୍ଞା। ଛାଡ଼ିବେ ନାକଚଣା ଦ୍ୱାର, ପହଞ୍ଚିବେ ସିଂହଦ୍ୱାର। ଆପଣ ଭାବନ୍ତି ମହାପ୍ରଭୁ କ'ଣ ଆଜି ପହଞ୍ଚି ପାରିବେ? ନାଇଁ ନାଇଁ ଆଜ୍ଞା, ମହାପ୍ରଭୁ ଆସିଲା ବେଳେ ବିଳମ୍ବ କରନ୍ତି ନାହିଁ କଦାପି। ମହାପ୍ରଭୁ ଆସି ପହଞ୍ଚି ଯାଆନ୍ତି ଠିକ ସମୟରେ। ଠିକ ସମୟ କ'ଣ, ପୂର୍ବରୁ ପହଞ୍ଚି ଯାଆନ୍ତି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। କାହିଁକିନା ମହାପ୍ରଭୁଙ୍କର ଏ ଯାତ୍ରା ଅଧାରୁ ରୁହେ ନାହିଁ, ମହାପ୍ରଭୁ ଆଗମନ କରିଦିଅନ୍ତି ସ୍ୱତନ୍ତ୍ର ଭାବରେ ସିଂହଦ୍ୱାର ପର୍ଯ୍ୟନ୍ତ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରର, ଯାହାକି ମହାପ୍ରଭୁ ନୀଳାଦ୍ରି କନ୍ଦରର ଅପୂର୍ବ ଦୃଶ୍ୟ ଆପଣମାନେ ଆକାଶ ମାର୍ଗରୁ ଦେଖୁଛନ୍ତି। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ଯଦି ଦେଖିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସେଥିପାଇଁ ବ୍ୟବସ୍ଥା କରନ୍ତୁ। ଆପଣଙ୍କର ଯେଉଁ କେବୁଲ ଅପରେଟର ମାନଙ୍କୁ ଫୋନ କରି ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନକୁ ମାଗନ୍ତୁ। କାହିଁକିନା ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ଇଏ ଶ୍ରୀକ୍ଷେତ୍ରର ଦର୍ଶନ ଆଜ୍ଞା, ପୁରୀର ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଯେଉଁ ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ରାଶୟ, ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର, ଯେଉଁ ଶ୍ରୀମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଜଗନ୍ନାଥ ନାମ ଗୋଟି ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାଅ ଧନ। ହୃଦୟ ଭିତରେ ମହାପ୍ରଭୁଙ୍କୁ ନାମକୁ ଜପ କରନ୍ତୁ। ନାମ ଜପ କଲେ ଏ ଜୀବନ ଚରିତାର୍ଥ ହୋଇଥାଏ, ଜୀବନ ସାର୍ଥକତା ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ଦର୍ଶନ, କୋଇଲି ବୈକୁଣ୍ଠର ଦର୍ଶନ, ମହାପ୍ରଭୁଙ୍କର ଆନନ୍ଦ ବଜାରର ଦୃଶ୍ୟ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତା ସହିତ ଇଏ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଆଉ ତାହାପରେ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ କଥା ରହିଛି ଆଜ୍ଞା, ମହାପ୍ରଭୁଙ୍କର ଏ ଜୟ ଜଗନ୍ନାଥ ଟେଲିଭିଜନ ସହିତ ଆପଣମାନେ ମଧ୍ୟ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଆଉ ସିଦ୍ଧାର୍ଥ ଟିଭିରେ ମହାପ୍ରଭୁଙ୍କର ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ଭକ୍ତି ଆଉ ଜୟ ଜଗନ୍ନାଥ ଟିଭିରେ ଆପଣ ଏ ବାହୁଡ଼ା ଯାତ୍ରାର ସମସ୍ତ ପ୍ରକାର ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଆଉ ମହାପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରାର ଏଇଭଳି ଭାବର ସହିତ ଅପୂର୍ବ ଦୃଶ୍ୟକୁ ଆପଣମାନେ ଯେତେବେଳେ ଦର୍ଶନ କରୁଛନ୍ତି, ଆପଣ ଦେଖୁଛନ୍ତି କେତୋଟି କେତୋଟି ଲେଖାଏଁ ଦଉଡ଼ି ଲାଗିଥାଏ ମହାପ୍ରଭୁଙ୍କର ରଥରେ। ଆପଣମାନେ ଦେଖିଲେ ଜାଣିପାରୁଥିବେ, ସବୁ ରଥରେ ଚାରି ଚାରୋଟି ଲେଖାଏଁ ଦଉଡ଼ି ଲାଗିଥାଏ। ଆପଣମାନେ ଦୃଶ୍ୟମାନ ହେଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଏବେ ସିକ୍ତ ଭାବରେ ଯେପରି ଭାବରେ ସର୍ପଟିଏ ଗୋଡ଼ିଏ ହେଇକି ରହିଥାଏ, ସେଇଭଳି ଭାବରେ ଇଏ ସର୍ପ ଯେପରି ଭାବରେ ଗୋଡ଼େଇ ହେଇକି ରହିଥାଏ, ସେଇଭଳି ଭାବରେ ରହିଛନ୍ତି ଆଜ୍ଞା। ଯେତେବେଳେ ଚାଲିଥାଏ, ଚଳଚଞ୍ଚଳ ହେଇଯିବ, ମହାପ୍ରଭୁଙ୍କର ରଥ ଚାଲିବ, ସେତେବେଳେ ଇଏ ସର୍ପମାନ ମଧ୍ୟ ସେଇଭଳି ଭାବରେ ଚଳଚଞ୍ଚଳ ହୋଇଯିବେ। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରି, ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଆଉ ଆପଣମାନେ ତ ପ୍ରତ୍ୟେକ ଦିନ ଶ୍ରବଣ କରିଥାନ୍ତି, ଭଲ ଭାବରେ ମଧ୍ୟ ପରିଚିତ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆସନ୍ତୁ ଏ ବାହୁଡ଼ା ଯାତ୍ରାର ଅପୂର୍ବ ଦର୍ଶନ ସହିତ ଅପୂର୍ବ ସେ ମଧ୍ୟ କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।